ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଆଲୋଚନା କରିବା ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବିଷୟରେ, ଯାହା ତାଙ୍କର ରାଶି ଅନୁକୂଳ ଶୁଭାଶୁଭ ଆଲୋଚନା, ତାହା ସହିତ ତାଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ ଏବଂ ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓ ସାମାନ୍ୟ ଲମ୍ବା ହେଇପାରେ, ଏଣୁ ଆପଣମାନଙ୍କୁ ଅନୁରୋଧ, ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆପଣଙ୍କ ନିଜ ବିଷୟରେ ଏବଂ ରାଶି ବିଷୟରେ ଅନେକ କିଛି ନୂଆ କଥା, ଗୁପ୍ତ ରହସ୍ୟ ଏବଂ କିଛି ଅଜ୍ଞାତ ତଥ୍ୟ ଆପଣ ଜାଣିପାରିବେ, ଯାହା ଜାଣିବା ଦ୍ୱାରା ଆପଣ ସାବଧାନ ସଚେତନ ହେବା ସହିତ ଭାଗ୍ୟର ଉନ୍ନତି ପାଇଁ ଆପଣ ସାବଧାନ ସହକାରେ ଭବିଷ୍ୟତ ଆଡ଼କୁ ଆପଣ ଆଗେଇ ପାରିବେ, ଯାହା ଆପଣ ଜୀବନରେ ସୁଖ ସୌଭାଗ୍ୟ ପ୍ରାପ୍ତିର ମାଧ୍ୟମ ମଧ୍ୟ ଆପଣ ସ୍ୱୟଂ ନିଜେ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲଟିକୁ ଆପଣ ଆଜି ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆପଣ ବେଲ୍ ଆଇକନ ପ୍ରେସ୍ କରିବା ଦ୍ୱାରା ଆମର ଭିଡ଼ିଓ ଅପଲୋଡ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ ଯିବ। ଆପଣ ଆମର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ଆମର ଜ୍ଞାନବର୍ଦ୍ଧକ ଅନେକ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ଆପଣଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ କରୁଥିବା ଭଳି ଏବଂ ଆପଣଙ୍କର ଅନେକ କିଛି ଜାଣିବାର ଯେଉଁ ଆଶା ଆପଣଙ୍କ ଭିତରେ ରହିଛି, ସେଗୁଡ଼ିକୁ ସମାଧାନ କରି ଆମେ କାର୍ଯ୍ୟକ୍ରମ ଗୁଡ଼ିକୁ କରିଥାଉ। ତେଣୁ ଆପଣ ଆମର ଭିଡ଼ିଓ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ଜ୍ଞାତି କୁଟୁମ୍ବମାନଙ୍କ ନିକଟକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ଜ୍ଞାନ ଏବଂ କାର୍ଯ୍ୟକ୍ରମର ଦର୍ଶକ ହେଇପାରନ୍ତୁ ଏବଂ ଜ୍ଞାନ ପ୍ରାପ୍ତ କରି ନିଜ ବିଷୟରେ ଅନେକ କିଛି ଜାଣିପାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜିର କାର୍ଯ୍ୟକ୍ରମ ହେଉଛି ଶତଭିଶା ନକ୍ଷତ୍ର କୁମ୍ଭ ରାଶି। ଆପଣ ଆପଣଙ୍କର ଲଗ୍ନ କୁଣ୍ଡଳୀ ଦେଖିଥିବେ ବା ସେଇ କୁଣ୍ଡଳୀ ମଧ୍ୟରେ ରାଶି ଚକ୍ର ରହିଥିବ ଏବଂ ସେଇ କେନ୍ଦ୍ର ଭାଗରେ ଲେଖା ହେଇଥିବ 24/11। ଏହାର ଅର୍ଥ ହେଉଛି ଶତଭିଶା ନକ୍ଷତ୍ର ସଂଖ୍ୟା ହେଉଛି 24 ଏବଂ 11 ହେଉଛି କାଳଚକ୍ର କୁଣ୍ଡଳୀର 11 ବା ଏକାଦଶ ସ୍ଥାନ ହେଉଛି କୁମ୍ଭ ରାଶିର ସ୍ଥାନ ଏବଂ ତେଣୁ କୁଣ୍ଡଳୀ ମଧ୍ୟରେ ଲେଖା ହେଇଥାଏ 24/11, ଯାହା ଶତଭିଶା ନକ୍ଷତ୍ର କୁମ୍ଭ ରାଶି। ଏବଂ ଜନ୍ମ ରାଶି ତ ଆପଣ ଜାଣିଲେ କୁମ୍ଭ ରାଶି। ଯଦି ଦେଖିବା, ରାଶି ଅଧିପତି ହେଉଛନ୍ତି ସୂର୍ଯ୍ୟପୁତ୍ର ଶନି ଏବଂ ଜନ୍ମ ନକ୍ଷତ୍ର ହେଉଛି ଶତଭିଶା ନକ୍ଷତ୍ର ଏବଂ ନକ୍ଷତ୍ର ଅଧିପତି ହେଉଛନ୍ତି ରାହୁ, ଯାହାକି ଏମାନେ ରାହୁ ମହାଦଶାରେ ବିଂଶୋତ୍ତରୀ ରାହୁ ମହାଦଶାରେ ମଧ୍ୟ ଜନ୍ମ ହେଇଥାନ୍ତି। ନିଶ୍ଚିତ ଭାବରେ ଏମାନଙ୍କର ରିଷ୍ଟ ଯୋଗ ସୃଷ୍ଟି ହେଇଥାଏ। ବାଲ୍ୟାବସ୍ଥାରେ ଶାରୀରିକ କଷ୍ଟ, ପିତୃମାତୃଙ୍କର କଷ୍ଟ ମଧ୍ୟ ଏମାନେ ଟିକେ ପ୍ରାପ୍ତ କରିଥାନ୍ତି। ଯେହେତୁ ଏମାନେ ସେଇ କାଳଚକ୍ର କୁଣ୍ଡଳୀର ଏକାଦଶ ସ୍ଥାନ କୁମ୍ଭ ରାଶିରେ ଜନ୍ମ ହୋଇଥାନ୍ତି, ତେଣୁ ଏମାନଙ୍କୁ ଶନି କ୍ଷେତ୍ରୀ ମଧ୍ୟ କୁହାଯାଇଥାଏ। ଯଦି ଦେଖିବା ଏମାନଙ୍କର ଜନ୍ମ ବର୍ଣ୍ଣ, ଏମାନେ ଶୂଦ୍ର ବର୍ଣ୍ଣରେ ଜନ୍ମ ହୋଇଥାନ୍ତି। ଯଦି ଦେଖିବା ଜନ୍ମ ଗଣ, ଏମାନେ ରାକ୍ଷସ ଗଣରେ ଜନ୍ମ ହୋଇଥାନ୍ତି, ଯାହା ଏମାନଙ୍କର ଜିଦଖୋର ସ୍ୱଭାବ ରହିଥାଏ ଏବଂ ଯୁଦ୍ଧକର ମନୋବୃତ୍ତି ରହିଥାଏ। ଏମାନେ ପରାଜୟକୁ କେବେ ସ୍ୱୀକାର କରନ୍ତି ନାହିଁ। ନିଜର ଜୀବନ ଯୁଦ୍ଧରେ ହେଉ ବା କର୍ମ ଯୁଦ୍ଧରେ ହେଉ, ଏମାନେ ସବୁବେଳେ ଆଗଭର ରୁହନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ର ସିଚୁଏସନକୁ ଏମାନେ ଫେସ୍ କରିବାର ଏମାନଙ୍କ ଭିତରେ କ୍ଷମତା ଥାଏ, ଯାହାକି ଏମାନେ ତାଙ୍କର ଏହି ସକାରାତ୍ମକ ଭାବନା ଅନେକାଂଶରେ ଏମାନଙ୍କର ବିଜୟ ହେବା ସହିତ କର୍ମକ୍ଷେତ୍ରରେ ଭାଗ୍ୟରେ ବିଜୟ ଏବଂ ମାନ ସମ୍ମାନ ଧନର କାରକ ଏବଂ ଶୁଭଫଳ ପ୍ରାପ୍ତିର ମାଧ୍ୟମ ମଧ୍ୟ ସ୍ୱୟଂ ନିଜ ଏମାନେ ହେଇଥାନ୍ତି। ଯଦି ଦେଖିବା, ଏମାନେ ହେଉଛନ୍ତି ଜନ୍ମ ନାଡି ହେଉଛି ଏମାନଙ୍କର ପୃଷ୍ଠ ନାଡିରେ ଏମାନେ ଜନ୍ମ ହେଇଥାନ୍ତି। ଯଦି ଦେଖିବା ଜନ୍ମ ଯୋନି, ଏମାନେ ସିଂହ ଯୋନିରେ ଏମାନେ ଜନ୍ମ ହେଇଥାନ୍ତି। ଯଦି ଦେଖିବା ଏଇ ଶତଭିଶା ନକ୍ଷତ୍ର କୁମ୍ଭ ରାଶିର ଶୁଭ ବାର, ଶୁଭ ବାର ହେଉଛି ଏମାନଙ୍କର ଶନିବାର। ଯଦି ଜୀବନର ଯେକୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଏମାନେ କରୁଛନ୍ତି, ଯେପରି ବ୍ରତ, ବିବାହ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ତାଙ୍କର ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ, ଦୂରଯାତ୍ରା, ଉଚ୍ଚ ଶିକ୍ଷା ନିମିତ୍ତ ବା ବିଦେଶ ଯାତ୍ରା, ଏହି ପ୍ରକାର ଯେକୌଣସି କାର୍ଯ୍ୟ ଗୁଡ଼ିକ ସେମାନେ କରୁଛନ୍ତି, ଯଦି ତାଙ୍କ ପାଇଁ ସେ ଶନିବାର ହେଉଛି ତାଙ୍କ ପାଇଁ ସର୍ବୋତ୍ତମ। ସେ ଶନିବାରରେ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସେ କାର୍ଯ୍ୟର ଶୁଭଫଳ ପ୍ରାପ୍ତ କରିବା ସହିତ ତାଙ୍କର ଅନେକ ସୁଖ ଶାନ୍ତି ମଧ୍ୟ ଭୋଗ ହୋଇଥାଏ ସେ କର୍ମ ମାଧ୍ୟମରେ। ଯଦି ଦେଖିବା, ଏଇ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଅଶୁଭ ବାର ଅର୍ଥାତ୍ ଘାତ ବାର ଗୁରୁବାର ହେଇଥାଏ। ସେଇ ଘାତ ବାର ବା ଗୁରୁବାରରେ ଆଘାତର ସୂଚନା ଥିବାରୁ ଆପଣ ଏଇ ବାରରେ ସାବଧାନ ରହିବାର ଆବଶ୍ୟକତା ଅଛି। ବିଶେଷ କରି ଦୂରଯାତ୍ରା, ରେଳଯାତ୍ରା, ବିଦେଶ ଯାତ୍ରା, ନୂତନ କାର୍ଯ୍ୟ ଆରମ୍ଭ, ଯେକୌଣସି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଚାହୁଁଥିବା ଭଳି କିଛି କାର୍ଯ୍ୟ ଆପଣ କରିବା ପାଇଁ ଯାଉଛନ୍ତି, ସେଇ ସବୁ କାର୍ଯ୍ୟରୁ ନିବୃତ୍ତ ରହିବା ଆବଶ୍ୟକ। କାରଣ ଘାତ ବାରରେ ଆଘାତର ସୂଚନା ଥାଏ। କର୍ମର ଶୁଭ ଫଳ ପରିବର୍ତ୍ତେ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେଇନଥାଏ, ଯାହା ମାନସିକ ଅଶାନ୍ତିର କଷ୍ଟର କାରଣ ମଧ୍ୟ ହେଇଥାଏ। ତେଣୁ ଆପଣ ଏଇ ଘାତ ବାରରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା, ଶୁଭ ସଂଖ୍ୟା ହେଉଛି 2, 7, 9। এই ଶତଭିଶା ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ସଂଖ୍ୟା ଅନୁସାରେ ଯଦି ଆପଣ ସଂଖ୍ୟା ଭିତ୍ତିକ କିଛି କାର୍ଯ୍ୟ କରୁଛନ୍ତି, ଯେପରି ଆପଣଙ୍କର ମୋବାଇଲ ନମ୍ବର ନେଉଛନ୍ତି ବା ଲ୍ୟାଣ୍ଡଲାଇନ ନମ୍ବରଟେ ନେଉଛନ୍ତି ବା ଗୃହ ନେଉଛନ୍ତି, ଗୃହ ସଂଖ୍ୟା ମଧ୍ୟ ଆପଣଙ୍କର ଯଦି ରାଶି ଅନୁକୂଳ ସଂଖ୍ୟା ରହୁଛି, ଯଦି ଫ୍ଲାଟଟେ ନେଉଛନ୍ତି, ରାଶି ଅନୁକୂଳ ସଂଖ୍ୟା ଫ୍ଲାଟ ସଂଖ୍ୟା ରହୁଛି, ବା ଆପଣଙ୍କର ନୂତନ ଯାନବାହନଟା ନେବା ପାଇଁ ଯାଉଛନ୍ତି, ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଯଦି ଆପଣ ରଖୁଛନ୍ତି, ଆପଣଙ୍କର ସେ ରାଶି ଅନୁକୂଳ ସଂଖ୍ୟା, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସକାରାତ୍ମକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ଏବଂ ଯଦି ଆପଣଙ୍କର ଲଟେରୀ କିଣିବାର ଅଭ୍ୟାସ ଅଛି ବା ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ରାଶି ଅନୁକୂଳ ସଂଖ୍ୟା 2, 7, 9ରେ ଆପଣ ଯଦି ସଂଖ୍ୟା ସେୟାର ଗୁଡ଼ିକ କିଣୁଛନ୍ତି ବା ବିକୁଛନ୍ତି ବା ଲଟେରୀ ସଂଖ୍ୟା ନେଉଛନ୍ତି, ସେଇ ସଂଖ୍ୟା ଭିତରେ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କର ସେ କାର୍ଯ୍ୟରୁ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଅଧିକ ଚାନ୍ସ ରହୁଛି, ଯାହାକି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସଂଖ୍ୟା ଭିତ୍ତିକ କାର୍ଯ୍ୟକ୍ରମରେ ନିଜର ଶୁଭ ସଂଖ୍ୟା ଗୁଡ଼ିକୁ ଆପଣ ବ୍ୟବହାର କରିବା ଆବଶ୍ୟକ। ଯଦି ଦେଖିବା ଶୁଭ ଧାତୁ, ଶତଭିଶା ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ଧାତୁ ଲୋହ ବା ଆଇରନ୍। ନିଶ୍ଚିତ ଭାବରେ ଆପଣ ଏଇ ନକ୍ଷତ୍ର ରାଶିଯୁକ୍ତ ବ୍ୟକ୍ତି ବିଶେଷ ମାନେ ତାଙ୍କର ଶରୀରରେ ମୁଦ୍ରିକା ହିସାବରେ ବା ଅଳଙ୍କାର କୌଣସି ହିସାବରେ ଯଦି ଲୋହର କୌଣସି, ଯେମିତି ଲୋହ ମୁଦ୍ରିକାଟି ହଉ, ସେ ସ୍ତ୍ରୀ ହଉ ବା ପୁରୁଷ ହଉ, ଯଦି ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ବାମ ହସ୍ତରେ ଯଦି ସ୍ତ୍ରୀମାନେ ଧାରଣ କରୁଛନ୍ତି ଏବଂ ପୁରୁଷମାନେ ଡାହାଣ ହାତ ଦକ୍ଷିଣ ହସ୍ତ ଧାରଣ କରୁ, ନିଶ୍ଚିତ ଭାବରେ ତାଙ୍କର ବଡିରେ ଏକ ସକାରାତ୍ମକ ପ୍ରଭାବ ସୃଷ୍ଟି ହେଇଥାଏ, ଯାହା ଶନିଙ୍କର ପ୍ରିୟ ଧାତୁ ହିସାବରେ ରାଶ୍ୟାଧିପତି ଶନି ନିଶ୍ଚିତ ତାଙ୍କର କର୍ମ ଏବଂ ଭାଗ୍ୟର ଉଦୟ ହେବା ସହିତ ସେମାନେ ସବୁ କାର୍ଯ୍ୟର ସଫଳତା ପ୍ରାପ୍ତ କରିବା ପାଇଁ ଏବଂ ମନ ମସ୍ତିଷ୍କ ଏକ ସକାରାତ୍ମକ ପଜିଟିଭ ଭାବନା ବା ସକାରାତ୍ମକ ଭାବନା ତାଙ୍କର ସୃଷ୍ଟି ହେଇଥାଏ, ଯାହା ତାଙ୍କର ଭାଗ୍ୟର ଉନ୍ନତି ଏବଂ ତାଙ୍କର ଜୀବନର ଏକ ଶୁଭଫଳ ପ୍ରାପ୍ତ କରିବା ପାଇଁ ମାନେ ସକ୍ଷମ ହେବା ପାଇଁ ସକ୍ଷମ ହେଇଥାନ୍ତି। ଯଦି ଦେଖିବା ଏମାନଙ୍କର ଏଇ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଶୁଭ ରତ୍ନ ବା ଗ୍ରହ ରତ୍ନ ବା ଜେମଷ୍ଟୋନ ଯଦି ଦେଖିବା, ତାଙ୍କର ହଉଛି ନୀଳା ବା ତାକୁ ନୀଲମ କୁହାଯାଏ, ତାକୁ ଇଂରାଜୀରେ କୁହାଯାଏ ବ୍ଲୁ ସାଫିୟାର। ନିଶ୍ଚିତ ଭାବରେ ସେ ଯଦି ପଞ୍ଚ ଧାତୁରେ ବା ସୀସା, ଲୌହଯୁକ୍ତ ମିଶ୍ରିତ ତମ୍ବା, ପିତ୍ତଳ ଏଇସବୁ ମିଶ୍ରିତ ପାଞ୍ଚ ଧାତୁରେ ମିଶ୍ରିତ ଧାତୁ ଆପଣ ଯଦି କରୁଥିବେ ତ ଭଲ କଥା, ବଣିଆ ଗହଣା ଦୋକାନୀ ମାନେ, ନହେଲେ ଆପଣ ରୂପାରେ ମଧ୍ୟ ଆପଣ ଧାରଣ କରିପାରିବେ, ଯାହା ଆପଣଙ୍କ ପାଇଁ ଭାଗ୍ୟର ଉଦୟ, ଭାଗ୍ୟର ଉନ୍ନତି, କର୍ମର ଉନ୍ନତି ମଧ୍ୟ ଆପଣ ପ୍ରାପ୍ତ କରିପାରିବେ ଏହି ଗ୍ରହ ରତ୍ନ, ନିଜର ରାଶି ରତ୍ନ ଧାରଣ ମାଧ୍ୟମରେ। ଯଦି ଦେଖିବା ଶୁଭ ରଙ୍ଗ, ଏଇ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଶୁଭ ରଙ୍ଗ ଯଦି ଦେଖିବା ନୀଳ। ଜୀବନର ରଙ୍ଗ ଅନେକ ରହିଛି, ସେ ଭିତରୁ ଯଦି ନିଜର ଜୀବନରେ ରଙ୍ଗର ଆପଣ ଶୁଭ ରଙ୍ଗ, ରାଶି ଅନୁକୂଳ ରଙ୍ଗଟେ ପ୍ରୟୋଗ କରୁଛନ୍ତି, ଯେପରି ଆପଣଙ୍କର ବସ୍ତ୍ର ପରିଧାନ ହଉ, ଡ୍ରେସଟେ ହଉ, ଆପଣଙ୍କର ନୂତନ ଯାନବାହନ ରହୁଛନ୍ତି, ଯାନବାହନର ରଙ୍ଗ ହଉ ବା ଆପଣଙ୍କର ଗୃହ ରଙ୍ଗ ହଉ, ଏହି ପ୍ରକାର ଯେକୌଣସି ଦ୍ରବ୍ୟ ବା ବସ୍ତୁ ଆପଣ ଜୀବନରେ ବ୍ୟବହାର କରୁଛନ୍ତି ବା କିଣୁଛନ୍ତି, ଯଦି ରଙ୍ଗର ସୂଚନା ରହୁଛି, ଆପଣ ରାଶି ଅନୁକୂଳ ରଙ୍ଗ ନୀଳ ରଙ୍ଗ ଯଦି ସେଠି ରହୁଛି, ନିଶ୍ଚିତ ଭାବରେ ଆପଣ ସେ ଦ୍ରବ୍ୟ ବା ବସ୍ତୁରୁ ଏକ ସକାରାତ୍ମକ ଶୁଭଫଳ ପ୍ରାପ୍ତ କରିବା ସହିତ ସେ ଦ୍ରବ୍ୟର ଆପଣଙ୍କ ପାଇଁ ସୁଖ ଶାନ୍ତିର କାରକ ମଧ୍ୟ ରହିବ। ଯଦି ଦେଖିବା ଆପଣଙ୍କର ଶୁଭ ଚନ୍ଦ୍ର, ପଞ୍ଜିକାରୁ ଆପଣ ଦେଖିଲେ ଜାଣିପାରିବେ, ବିଛା ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରୁଥିବେ, ସେଦିନ ଆପଣଙ୍କ ପାଇଁ ଶୁଭ ଚନ୍ଦ୍ର। ସେଇ ଶୁଭ ଚନ୍ଦ୍ରରେ ବୈଦିକ କର୍ମ, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବ୍ରତ ଇତ୍ୟାଦି କର୍ମ ଗୁଡ଼ିକ ଆପଣ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସେ କର୍ମରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଅଶୁଭ ଚନ୍ଦ୍ର ବା ଘାତ ଚନ୍ଦ୍ର ଯଦି ଦେଖିବା, ଆପଣଙ୍କର ଧନୁ ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ, ସେଦିନ ଆପଣଙ୍କ ପାଇଁ ଶୁଭ ଦିନ ନୁହେଁ। ସେଇ ଘାତ ଚନ୍ଦ୍ର ଆପଣଙ୍କ ପାଇଁ ବୈଦିକ କର୍ମ କାର୍ଯ୍ୟରୁ ନିବୃତ୍ତ ରହିବା ଆବଶ୍ୟକତା ଅଛି। ଯେକୌଣସି କାର୍ଯ୍ୟ ବି ଆପଣ କରୁଛନ୍ତି, ସାବଧାନ ସହକାରେ କରିବା ଆବଶ୍ୟକତା ରହିଛି। ଯଦି ଦେଖିବା ଆପଣଙ୍କର ଶୁଭ ନକ୍ଷତ୍ର, ଶୁଭ ନକ୍ଷତ୍ର ହେଉଛି ଏ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର। ଆପଣ ପଞ୍ଜିକାରୁ ଦେଖିଲେ ଏଗୁଡ଼ିକ ଜାଣିପାରିବେ। ଆଉ ସେଇ ପୂର୍ବାଷାଢ଼ ନକ୍ଷତ୍ର ଯୁକ୍ତ ଧନୁ ରାଶି, ସେମାନେ ମଧ୍ୟ ଆପଣଙ୍କ ପାଇଁ ଶୁଭ ନକ୍ଷତ୍ର ହିସାବରେ ଶୁଭ ରାଶି ମଧ୍ୟ, ନକ୍ଷତ୍ର ଯୁକ୍ତ ରାଶି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ। ଯେପରି ତାଙ୍କ ସହିତ ଆପଣ ପାର୍ଟନରସିପରେ କୌଣସି ବ୍ୟାପାର ବାଣିଜ୍ୟ କରୁଛନ୍ତି ବା ଟଙ୍କା ନେଣଦେଣ କରିଛନ୍ତି ବା ତାଙ୍କ ସହିତ ମିତ୍ରତା ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ ସେଇ ପ୍ରକାର ବ୍ୟକ୍ତିତ୍ୱ ପାଖରୁ ଆପଣ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବା ସହିତ ମାନ, ଧନ, ଯଶ ମଧ୍ୟ ସୁସମ୍ପର୍କ ରହିବା ସହିତ ସୁଖ ସୌହାର୍ଦ୍ଦ୍ୟ ମଧ୍ୟ ବୃଦ୍ଧି ଘଟିଥାଏ। ଯଦି ଦେଖିବା ଘାତ ନକ୍ଷତ୍ର ବା ଅଶୁଭ ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର ହେଉଛି ଆପଣଙ୍କର ଘାତ ନକ୍ଷତ୍ର। ଆପଣ ପଞ୍ଜିକାରୁ ଦେଖିଲେ ଜାଣିପାରିବେ, ସେ ଆର୍ଦ୍ରା ନକ୍ଷତ୍ର ଯୁକ୍ତ ମିଥୁନ ରାଶି, ସେଇମାନେ ସେଇ ପ୍ରକାର ବ୍ୟକ୍ତିତ୍ୱ ମଧ୍ୟ ଆପଣଙ୍କ ପାଇଁ ଅଶୁଭର କାରକ ହେଇଥାନ୍ତି। ଯେପରି ତାଙ୍କ ସହିତ କିଛି ପାର୍ଟନରସିପରେ କାର୍ଯ୍ୟ କରିଛନ୍ତି, ବ୍ୟାପାର ବାଣିଜ୍ୟଟେ କରିଛନ୍ତି ବା ଟଙ୍କା ନେଣଦେଣ କରିଛନ୍ତି ବା ମିତ୍ରତା ସମ୍ପର୍କ ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରୁ ଆଘାତର ସୂଚନା ରହିଛି, ବିଶ୍ୱାସଘାତକତାର ସୂଚନା ରହିଛି। ନିଶ୍ଚିତ ଆପଣ ସାବଧାନ ରହିବାର ଅଛି ତାଙ୍କ ସହିତ ଏବଂ ତାଙ୍କ ସହିତ ସେଇ ପ୍ରକାର କିଛି ଡିଲ୍ ବା କାର୍ଯ୍ୟ ରଖନ୍ତୁ ନାହିଁ, କରନ୍ତୁ ନାହିଁ, ଯାହା ଭବିଷ୍ୟତରେ ଆପଣଙ୍କର ମାନଧନ ଯଶ ସହିତ ଏକ ଅଶାନ୍ତି କଷ୍ଟ ମଧ୍ୟ ଆପଣଙ୍କୁ ଭୋଗ ହେଇପାରେ। ଯଦି ଦେଖିବା ଆପଣଙ୍କର ଶୁଭ ଦିଗ, ଏଇ ଶତଭିଶା ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ଦିଗ ହେଉଛି ପଶ୍ଚିମ ଦିଗ। ଆପଣ ଦିଗ ଭିତ୍ତିକ କାର୍ଯ୍ୟ କରୁଛନ୍ତି, ଯେପରି ଆପଣ ଗୃହଭୂମି କରିକି ଆଗଉଛନ୍ତି ବା ବିଦେଶ ଯାତ୍ରା କରୁଛନ୍ତି ବା ବ୍ୟାପାର ବାଣିଜ୍ୟ ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ପଶ୍ଚିମ ଦିଗକୁ ଯଦି ଆପଣ ଆଗଉଛନ୍ତି, ବଢୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଶୁଭ ଫଳ ସୂଚନା ରହିଛି। ଆପଣ ସେ ପଶ୍ଚିମ ଦିଗରୁ ଏକ ସକାରାତ୍ମକ ଧନ, ମାନ, ସୁଖ ପ୍ରାପ୍ତ କରିବାର ଯୋଗ ରହୁଛି। ନିଶ୍ଚିତ ଭାବରେ ଏଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବା ଆବଶ୍ୟକ। ଯଦି ଦେଖିବା ଆପଣଙ୍କର ଘାତ ଲଗ୍ନ, ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଘାତ ଲଗ୍ନ ହେଉଛି ମିଥୁନ ଲଗ୍ନ। ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ, ଆମର ଦିନ ରାତି ମିଶି 24 ଘଣ୍ଟା, 24 ଘଣ୍ଟାରେ ଆମର 12ଟି ଲଗ୍ନ ଭୋଗ ହେଇଥାଏ। 12ଟି ଲଗ୍ନ ଅର୍ଥାତ୍ ତାହେଲେ ପ୍ରତ୍ୟେକ 2 ଘଣ୍ଟାରେ ଗୋଟିଏ ଲଗ୍ନ ଭୋଗ ହେଇଥାଏ। ଆପଣ ପଞ୍ଜିକା ଦେଖିଲେ ଜାଣିପାରିବେ। ଆଉ ସେଇ 2 ଘଣ୍ଟା ପ୍ରତ୍ୟେକ ସେଇ ଦିନର ପ୍ରତ୍ୟେକ ଦିନର 2 ଘଣ୍ଟା ମିଥୁନ ଲଗ୍ନ ଭୋଗ ହେଉଥିବା ସମୟ ଆପଣ ଘାତ ଲଗ୍ନ ହିସାବରେ ସାବଧାନ ରହିବାର ଆବଶ୍ୟକତା ରହିଛି, ଯାହାକି ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ଏବଂ ଅଶୁଭତ୍ୱରୁ ଆପଣ ବଞ୍ଚି ଯାଇ ପାରିବେ। ଘାତ ତିଥି ଯଦି ଦେଖିବା, ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ ତିଥି, ଯାହା ଆପଣଙ୍କ ପାଇଁ ଅଶୁଭର ସୂଚନା। ଆପଣ ନିଶ୍ଚିତ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଏଇ ଶତଭିଶା ନକ୍ଷତ୍ର କୁମ୍ଭରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ନାମାକ୍ଷର, ଯଦି ନାମାକ୍ଷର ଦେଖିବା, ତାଙ୍କର ରାଶି ଅନୁକୂଳ ଗ ଏବଂ ସ। ନିଶ୍ଚିତ ଭାବରେ ଆପଣ ଯଦି ଆପଣଙ୍କର ଶୁଭ ନାମଟିକୁ ଆପଣଙ୍କର ରାଶି ଅନୁକୂଳ ନାମାକ୍ଷରରେ ରଖୁଛନ୍ତି, ନିଶ୍ଚିତ ଭାବରେ ସେଇ ନାମରୁ ଆପଣ ସୁନାମ ଅର୍ଜନ, ମାନ ସମ୍ମାନ, ଧନ ପ୍ରାପ୍ତ କରିବା ପାଇଁ ମଧ୍ୟ ସକ୍ଷମ ରହିବେ। ନାମର ମହତ୍ଵ ଅନେକ ରହିଛି। କଳିଯୁଗ ହେଉଛି ନାମ ପ୍ରଧାନ ଯୁଗ। ଏଇ ନାମ ମାଧ୍ୟମରେ ଆମେ ମୋକ୍ଷ, ସୁଖ, ଶାନ୍ତି ସବୁ ପ୍ରକାର ପ୍ରାପ୍ତି କରିଥାଉ ଏବଂ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ନିଜର ନାମ ସବୁବେଳେ ଆମର ଇଷ୍ଟ ଦେବ, ଇଷ୍ଟ ଦେବୀ, ଗୁରୁ, ବ୍ରାହ୍ମଣ, ପିତାମାତାଙ୍କର ନାମ ଆପଣ ଯଦି ରଖୁଛନ୍ତି ନିଜର ସନ୍ତାନ ମାନଙ୍କର, ନିଶ୍ଚିତ ଭାବରେ ସେଇ ନାମରୁ ଆପଣ ସୁଖ, ଶାନ୍ତି ଏବଂ ମୋକ୍ଷ ମଧ୍ୟ ପ୍ରାପ୍ତ କରିପାରିବେ। ଯେପରି ଦେଖନ୍ତୁ, ଆମେ ଯଦି ଆପଣ ଆପଣଙ୍କର ପିଲା ଛୁଆମାନଙ୍କର ନାମଟେ ରଖିଲେ ରାମ, କୃଷ୍ଣ, ପରମେଶ୍ୱର, ଏଇ ପ୍ରକାର ଅନେକ ଆମର ଦେବାଦେବୀ ମାନଙ୍କର ଶତନାମ ଅର୍ଥାତ୍ 100 ନାମ, ସହସ୍ର ନାମ, ହଜାର ନାମ ରହିଛି। ସେଇ ମୋକ୍ଷଦାୟୀ, ଶୁଭ ଏବଂ ଆନନ୍ଦ ପ୍ରଦାୟକ ନାମ ଗୁଡ଼ିକୁ ଯଦି ଦଉଛନ୍ତି, ଆପଣ ଜୀବନ ଯାକ ଯେତେ ଥର ସେଇ ଛୁଆକୁ ସମ୍ବୋଧନ କରିକି ଡାକୁଛନ୍ତି, ଭାବି ନିଅନ୍ତୁ ସେଇ ରାମଙ୍କୁ, କୃଷ୍ଣଙ୍କୁ, ଆପଣ ବିଷ୍ଣୁଙ୍କୁ, ଶିବଙ୍କୁ ସେତେ ଥର ଆପଣ ଜୀବନ କାଳ ଭିତରେ ଜପ କରିଛନ୍ତି, ଅସଂଖ୍ୟ ଜପ କରିଛନ୍ତି, ଯାହା ଆପଣ ଅଜ୍ଞାତ ସାରରେ ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହେଇଛି। ନିଶ୍ଚିତ ସେ ନାମ ସ୍ମରଣ କଲେ ଆପଣ ପୁଣ୍ୟ ପ୍ରାପ୍ତ କରିବା ସହିତ ଶ୍ରବଣର ଶାନ୍ତି ଏବଂ ନାମଧାରୀର ମଙ୍ଗଳ ହେଇଥାଏ। ଏବଂ ଆମର ଯେତେବେଳେ ଆମର ଅନ୍ତ ସମୟ ବା ଆମର ଯେତେବେଳେ ମୃତ୍ୟୁ ସମୟ ଉପଗତ ହୁଏ, ଆମେ ମାୟାମୋହରେ ଭ୍ରମିତ ହେଇକିରି ଜୀବ ପରମେଶ୍ୱର ପରମାତ୍ମାଙ୍କର ରାମ, କୃଷ୍ଣ ଇତ୍ୟାଦି ଆମେ ସ୍ମରଣ କରିପାରିନଥାଉ। ମାୟାମୋହରେ ଭ୍ରମିତ ହେଇକି ଯଦି ଆସିଥାଏ, ମୋର ଗୃହ ଭୂମି, ମୋର ପିଲା ଛୁଆମାନଙ୍କର ନାମ ଗୁଡ଼ିକ ଆସିଥାଏ। ଆଉ ଯଦି ସୌଭାଗ୍ୟବଶତଃ ଆପଣଙ୍କର ପିଲା ଛୁଆମାନଙ୍କର ନାମ ଆପଣ ସେଇ ପରମେଶ୍ୱର ପରମାତ୍ମାଙ୍କର ନାମ ରଖିଛନ୍ତି, ଅଜ୍ଞାତ ସ୍ୱରରେ ଆପଣ ସେ ପିଲା ଛୁଆମାନଙ୍କୁ ସ୍ମରଣ କରିବେ, ଡାକିବେ ଏବଂ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ସେ ପରମେଶ୍ୱରଙ୍କୁ ଆପଣ ଡାକିଲେ ଏବଂ ଆପଣଙ୍କର ସେ ମୃତ୍ୟୁ ସମୟରେ ମଧ୍ୟ ଆପଣଙ୍କର ମୋକ୍ଷ ପ୍ରାପ୍ତି ଯୋଗ ସୃଷ୍ଟି ହେବ। ଯମଦୂତ ମାନେ ଫେରିଯିବେ ଏବଂ ବୈକୁଣ୍ଠର ବିଷ୍ଣୁଦୂତ ମାନେ ଆପଣଙ୍କୁ ନେଇକରି ଆପଣଙ୍କର ବୈକୁଣ୍ଠ ଭୋଗ ମଧ୍ୟ ସୃଷ୍ଟି ଭୋଗ ପ୍ରାପ୍ତ ରହିବ। ନାମ ତେଣୁ ଅତି ମହତ୍ୱପୂର୍ଣ୍ଣ ରହିଛି। ଆପଣ ନାମ ଦେଲା ବେଳେ ନିଶ୍ଚିତ ଭାବରେ ସାବଧାନ ସଚେତନ ହୁଅନ୍ତୁ। କିନ୍ତୁ ବାସ୍ତବରେ ବର୍ତ୍ତମାନ ସବୁଠୁ ବିଡ଼ମ୍ବନାର କଥା ହଉଛୁ, ଆମେ ଆଧୁନିକତାର ଦ୍ୱାହି ଦେଇକିରି ଆମେ ଭାବୁଛୁ ଆଧୁନିକତାରେ ଆମେ ଚରମ ସୀମାରେ ପହଞ୍ଚି ଯାଇଛୁ, ଆଉ ଆଧୁନିକ ଭିତରେ ନାଁ ଗୋଟେ ନଦେଲେ ଆମ ପିଲା ଛୁଆ ଗୁଡ଼ାଙ୍କର ମଙ୍ଗଳ ହେଇପାରିବନି, ସେମାନେ ଡେଭଲପ କରିପାରିବେନି। ଆମେ କଣ କରୁଛୁ? ପାଶ୍ଚାତ୍ୟକୁ ଅନୁକରଣ କରୁଛୁ। ପାଶ୍ଚାତ୍ୟର ସେଇ ବିକୃତ ଶବ୍ଦ, ବିକୃତ ଅର୍ଥ, ନାମଧାରୀ ନାମ ଗୁଡ଼ିକୁ ଆମେ ପିଲା ଛୁଆ ମାନଙ୍କୁ ଦଉଛୁ। ଆମର ଭାବନା ଆମର ରହୁଛି ଯେ ସେଇ ଆମେ ମଡର୍ଣ୍ଣ ନାଁଟେ ଦେଇଦେଲେ ମୋ ପିଲା ଛୁଆର ଗୋଟେ ଡେଭଲପ ହେଇଯିବ, ସେ ଗୋଟେ ବିଶ୍ୱବିଖ୍ୟାତ ୱାର୍ଲଡ ଫେମସ ହେଇଯିବ ବା ତାର ଗୋଟେ ବ୍ୟକ୍ତିତ୍ୱର ଗୋଟେ ପ୍ରକାଶ ପାଇବ। ଏଇ ପ୍ରକାର ଆମେ ଗୋଟେ ଭ୍ରମ ଧାରଣା ବା କୁତ୍ସିତ ଭାବନାରେ ରହିକରି ନାଁ ଗୁଡ଼ିକୁ ଦଉଛୁ। ବାସ୍ତବରେ ସେମିତି କିଛି ହବନି। ନିଶ୍ଚିତ ଆପଣ ନିଜର ଧର୍ମ, ସନାତନ ଧର୍ମ, ସଂସ୍କୃତି, ପରମ୍ପରା, ନିଜର ରୀତିନୀତି ସମ୍ବନ୍ଧୀୟ ନାଁଟିକୁ ଦିଅନ୍ତୁ। ନିଜର ଧର୍ମ, ସଂସ୍କୃତି, ପରମ୍ପରାକୁ ନେଇକି ଆପଣ ନିଜକୁ ଗୌରବାନ୍ୱିତ ମନେ କରନ୍ତୁ ଏବଂ ସେଇ ନାଁ ଯେପରି ଯେ ବିବେକାନନ୍ଦ ଯେମିତି ଦେଶ ବିଦେଶରେ ନିଜର ନାମ ମାଧ୍ୟମରେ, ନିଜର ଜ୍ଞାନ ମାଧ୍ୟମରେ ସେ ବିଶ୍ୱବିଖ୍ୟାତ ହେଇପାରିଥିଲେ, ଠିକ ସେଇ ପିଲା ନିଜ ଯଦି ଆମ ଧର୍ମ ସଂସ୍କୃତି ସହିତ, ପରମ୍ପରା ସହିତ ଯୋଡ଼ିକି ରହୁଛି, ସେ ନାମ ମାଧ୍ୟମରେ ନିଶ୍ଚିତ ପିଲାର ସର୍ବାଙ୍ଗୀନ ଉନ୍ନତି ସହିତ ଦେଶ ବିଦେଶରେ ମଧ୍ୟ ଭାରତୀୟ ସଂସ୍କୃତି ପରମ୍ପରାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିପାରିବ ଏବଂ ସମସ୍ତେ ଉପଲବ୍ଧି କରିପାରିବେ, ଭାରତୀୟ, ଇଏ ଜଣେ ଭାରତୀୟ ବଂଶଜ, ଇଏ ଜଣେ ସନାତନୀ ଧର୍ମୀ ବା ହିନ୍ଦୁ ଧର୍ମ ଅବଲମ୍ବୀ ଲୋକ, ଯାହାକି ପିଲା ଆର ସଂସ୍କାର ବହୁତ ଅଧିକ ଭଲ ରହୁଛି, ତାଙ୍କର ସଂସ୍କାର, ଗୁଣ, ବାଣୀ, ଚରିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହୁଛି ଏବଂ ସେ ପିଲାର ସବୁ ପ୍ରକାର ନାମ ବିଖ୍ୟାତ ହେବା ସହିତ ଆପଣଙ୍କ ଧର୍ମ, ସଂସ୍କୃତି, ପରମ୍ପରା, ଆପଣ ସମସ୍ତଙ୍କର ଦେଶ, ରାଜ୍ୟ, ରାଷ୍ଟ୍ର ସମସ୍ତଙ୍କର ଉନ୍ନତି ସମ୍ଭବ ହେଇପାରିବ। ତେଣୁ ନିଜର ଧର୍ମ, ସଂସ୍କୃତି, ପରମ୍ପରାକୁ ଭଲ ପାଆନ୍ତୁ, ସେଇ ଅନୁସାରେ ଆପଣଙ୍କର ନାମ ଗୁଡ଼ିକ ଦିଅନ୍ତୁ, ସଂସ୍କାର ଦିଅନ୍ତୁ ଏବଂ ସେ ପିଲା ନିଶ୍ଚିତ ଭାବରେ ଆପଣଙ୍କର ଦେଶ ବିଶ୍ୱବିଖ୍ୟାତ ରହିବ, ଏକ ତାର କୀର୍ତ୍ତି ସ୍ଥାପନ କରିବ, ଦେଶ ବିଦେଶରେ ସକ୍ଷମ ରହିବ। ତେଣୁ ନିଶ୍ଚିତ ନାମ ଦେଲା ବେଳେ ଆପଣ ଏ କଥା ଗୁଡ଼ିକୁ ଧ୍ୟାନ ଦେବେ। ତେବେ ଯେଇ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ରାହୁ ବିଂଶୋତ୍ତରୀ ରାହୁ ମହାଦଶାରେ ମାନେ ଜନ୍ମ ହେଇଥାନ୍ତି। ତେବେ ଆସନ୍ତୁ ଆଗକୁ ଆମେ ଆଲୋଚନା କରିବା ଏମାନଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ କଣ ରହିଥାଏ, ସେ ଅନୁସାରେ ଏମାନଙ୍କର କଣ ସବୁ ଘଟଣା ଦୁର୍ଘଟଣା ରହୁଛି, ଶୁଭାଶୁଭ ରହୁଛି, ଆମେ ବିଶଦ ଭାବରେ ଆଲୋଚନା କରିବା। ଏମାନେ ଚତୁଷ୍ପଦ ହେଇଥାନ୍ତି, ଅର୍ଥାତ୍ ନକ୍ଷତ୍ରର ଚାରିପାଦ ଏମାନେ ଭୋଗ କରିଥାନ୍ତି। ଏମାନଙ୍କ ସ୍ଥୂଳ କପାଳ, ଆମ ବୈଦିକ ବିଧିରେ କର, କୋଷ୍ଠି ଏବଂ କପାଳ ବିଚାର କରାଯାଇଥାଏ ଭାଗ୍ୟର ବିଚାର ପାଇଁ। ଯଦି କପାଳ ଏମାନଙ୍କର ଦେଖିବା, ସ୍ଥୂଳ କପାଳ, ଲମ୍ବା ଓସାରିଆ ଟିକେ ରହିଥାଏ, ମୋଟା ରହିଥାଏ, ଯାହାକି ଏମାନେ ଗୋଟେ ଭାଗ୍ୟବାନର ଲକ୍ଷଣ ମଧ୍ୟ ଅନେକାଂଶରେ ମଧ୍ୟ ଏମାନଙ୍କୁ କୁହାଯାଇ ପାରିବ। ଆଉ ଯଦି ଦେଖିବା ଏମାନଙ୍କର ଶରୀରର ବର୍ଣ୍ଣ, ବିଶେଷ କରି ଏମାନେ କୃଷ୍ଣ ଏବଂ ଗୌର ମିକ୍ସ, ଗୋଟେ ମିଶାମିଶି ବର୍ଣ୍ଣ ଥାଇପାରେ, ନହେଲେ କୃଷ୍ଣ ନହେଲେ ଶୁକ୍ଳ ବର୍ଣ୍ଣରେ ମଧ୍ୟ ମାନେ ଶରୀର ରୂପ ରଙ୍ଗ ରହିପାରେ। ଯଦି ଦେଖିବା ଏମାନଙ୍କ ଶରୀର, ବିଶେଷ କରି ପୃଥୁଳ ଶରୀର, ଅର୍ଥାତ୍ ଟିକେ ମୋଟା ଶରୀର, ଏମାନଙ୍କର ହେଭି ଶରୀର ଟିକେ ବଡି ରହିଥାଏ। ଯଦି ଦେଖିବା ଏମାନଙ୍କର ହସ୍ତରେ ମତ୍ସ୍ୟ ରେଖା ଦେଖିବେ, ଆପଣଙ୍କ ମଣିବନ୍ଧରେ ଏଇଠି ଆପଣଙ୍କ ମୀନ ଆକୃତିର ଏକ ଚିହ୍ନ ରହିଥାଏ। ନିଶ୍ଚିତ ଭାବରେ ଏଇଟାକୁ ମତ୍ସ୍ୟ ରେଖା କୁହାଯାଏ। ଏଇଟା ଯାହା ହସ୍ତରେ ଥାଏ, ସେମାନେ ଭାଗ୍ୟବାନ ସେମାନଙ୍କୁ ବିଚାର କରାଯାଇଥାଏ ଏବଂ ମାନ ସମ୍ମାନ, ଧନ, ଗୃହ, ଭୂମି ଭୋଗ କରିବା ପାଇଁ ଏମାନେ ତାଙ୍କ ଜୀବନ କାଳ ଭିତରେ ସକ୍ଷମ ରହିଥାନ୍ତି। ଏମାନଙ୍କର ଦେଖିବା କପାଳ ଯଦି ଉର୍ଦ୍ଧ୍ୱ ରେଖା ରହିଥାଏ, ଯାହା ଏମାନଙ୍କର ଜ୍ଞାନୀ ଗୁଣୀର ଲକ୍ଷଣ ବିଚାର କରାଯାଇଥାଏ।
ଏବଂ ଦକ୍ଷିଣରେ ଏମାନଙ୍କ ଶରୀର ଦକ୍ଷିଣ ପାର୍ଶ୍ୱ ଦକ୍ଷିଣ ଜାଇମନ୍ଦା ରହିଥାଏ। ଏବଂ ଯଦି ଦେଖିବା, ତାଙ୍କର କରରେ ହସ୍ତରେ ମଧ୍ୟ ଅନେକ ତିଳ ଚିହ୍ନ ରହିବାର ସଂକେତ ମଧ୍ୟ ରହିଥାଏ। ଏମାନଙ୍କର ସ୍ୱଭାବ ଯଦି ଦେଖିବା, ଏମାନଙ୍କର ଟିକେ କ୍ଷୀଣ କପି ସ୍ୱଭାବରେ ରହିଥାନ୍ତି, କ୍ରୋଧୀ ସ୍ୱଭାବରେ ରହିଥାନ୍ତି ଏବଂ କର୍କଶ ବାକ୍ୟ, ମାନେ କ୍ରୋଧ ସମୟରେ ମଧ୍ୟ କର୍କଶ ବାକ୍ୟ, ଅତି ହାର୍ଡ ତୀକ୍ଷ୍ଣ ବାକ୍ୟ ମଧ୍ୟ କଥା କହିଥାନ୍ତି। ସେଥିପାଇଁ ଏମାନେ କ୍ରୋଧ ସମୟରେ ଅନେକ ସମୟରେ ନିଜର ହିତାହିତ ଜ୍ଞାନ ମଧ୍ୟ ଭୁଲି ଯାଇଥାନ୍ତି। ଏହି ପ୍ରକାର ଏହି ଶତଭିଶା ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଏମାନେ ଜୀବନରେ ତାଙ୍କର ହାରିବାର ଏମାନେ କେବେ ସହ୍ୟ କରିପାରନ୍ତି ନାହିଁ। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ବିଜେତା ରୂପରେ ଦେଖିବା ଏବଂ ବିଜୟ ପ୍ରାପ୍ତ କରିବା, ଆଗକୁ ବଢିବାର ଏମାନଙ୍କର ଗୋଟେ ପଜିଟିଭ ସକାରାତ୍ମକ ଭାବନା ଏବଂ ସତ୍ ସାହସ ଏମାନଙ୍କ ଭିତରେ ଥାଏ। ଯେତେ ବାଧା ବିଘ୍ନ ଝଡ଼ଝଞ୍ଜା ଆସିଲେ ମଧ୍ୟ ମାନେ ଭୟଭୀତ ହୁଅନ୍ତି ନାହିଁ, ଧୈର୍ଯ୍ୟ ସହକାରେ ଆଗାନ୍ତି ଏବଂ ଜୀବନରେ ମଧ୍ୟ ଅନେକାଂଶରେ ମାନେ ସଫଳତା ପ୍ରାପ୍ତ ମଧ୍ୟ କରିଥାନ୍ତି। ଏମାନଙ୍କର ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ରହିଥାନ୍ତି। ଅନେକ ସମସ୍ୟାର ସମାଧାନ କରିବା ଏବଂ ନିଜକୁ ଅନେକ ବିପଦରେ ପଡ଼ିଥିଲେ ମଧ୍ୟ ସେଠୁ ନିଜର ବୁଦ୍ଧି ବିବେକ ବଳରେ ସେମାନେ ସେଠୁ ନିଜକୁ ଉଦ୍ଧାର କରିବା, ଅନ୍ୟକୁ ମଧ୍ୟ ବଞ୍ଚେଇବାର ଏମାନଙ୍କ ଭିତରେ କ୍ଷମତା ରହିଥାଏ। ଏମାନେ ସର୍ବବିଦ୍ୟାରେ ନିପୁଣ ହୋଇଥାନ୍ତି। ଜୀବନ କାଳ ଭିତରେ ଏମାନେ ସବୁ ପ୍ରକାର ବିଦ୍ୟା ଏମାନଙ୍କ ଭିତରେ ଥାଏ ଏବଂ ପଢିବାର ଆଗ୍ରହ, ସବୁ ବିଦ୍ୟାକୁ ଶିଖିବାର ଆଗ୍ରହ ଏମାନଙ୍କ ମଧ୍ୟ ଲକ୍ଷଣ ଦେଖାଯାଇଥାଏ। ଗାନ୍ଧାର ବିଦ୍ୟା କଳାରେ ଏମାନେ ନିପୁଣ ହେଇଥାନ୍ତି। ଯେପରି ଦେଖିବା, ଏମାନଙ୍କର ନାଚ କରିବା ବା ଡ୍ୟାନ୍ସିଂ ଲାଇନରେ ବା ଗାଇବା, ସିଙ୍ଗିଂ ଲାଇନରେ ମଧ୍ୟ ଏମାନେ ବହୁତ ପାରଙ୍ଗମ ରହିଥାନ୍ତି। କଳାକାର, ଆକ୍ଟିଂ ଲାଇନରେ ମଧ୍ୟ ଏମାନେ ଯାତ୍ରା କଳାକାର ବା ଫିଲ୍ମ ଆକ୍ଟର, ଏଇ ପ୍ରକାର ଏମାନେ କଳାକାର ଲାଇନରେ ବହୁତ ଧୁରନ୍ଧର ହେଇଥାନ୍ତି। ଅନେକ ସମୟରେ ଯଦି ବା ଏମାନେ କଳାକାର ହେଇ ନପାରନ୍ତି, କିନ୍ତୁ ତାଙ୍କ ଜୀବନ କାଳ ଭିତରେ ଏମାନେ କଳା ସାଧନା କରିବା ବା ଗୁଣୁଗୁଣିବା ବା ନିଜକୁ ଗୋଟେ କଳା କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ଏମାନେ ସବୁବେଳେ ଭଲ ପାଇଥାନ୍ତି ଏବଂ କଳା କ୍ଷେତ୍ରରେ ଲାଗିକି ରହିବା ଏମାନଙ୍କର ମଧ୍ୟ ଅନେକାଂଶରେ ଦେଖାଯାଇଥାଏ। ଗୀତ ବାଦ୍ୟରେ ଏମାନେ ପ୍ରିୟ ହେଇଥାନ୍ତି। ଏମାନେ ରସିକପଣ ମଧ୍ୟ ରହିଥାଏ ଏମାନଙ୍କ ଭିତରେ ରହିଥାଏ। ଯେମିତି ଯଦି କହିବା, ରସିକତ୍ୱ, ନିଜକୁ ସଜେଇବା, ଦେଖେଇବା, ବସ୍ତ୍ର ଭୂଷଣ ଆଦିରେ ତାଙ୍କୁ ସଜ୍ଜିତ ହବା, ନୂତନ ବସ୍ତ୍ର ପରିଧାନ କରିବା ବା ରସିକତା ପଣ ଏମାନଙ୍କ ଭିତରେ ଦେଖାଯାଇଥାଏ, ଯାହାକି ସେମାନେ ଅନେକ ସମୟରେ ତାଙ୍କର ଧନ ବ୍ୟୟ ମଧ୍ୟ କରିଥାନ୍ତି ନିଜର ଆକର୍ଷଣୀୟ ଦ୍ରବ୍ୟ ଗୁଡ଼ିକ, ଉଚ୍ଚ ଅଭିଳାଷ ଦ୍ରବ୍ୟ ଗୁଡ଼ିକୁ ପୂରଣ କରିବା ପାଇଁ। ଏମାନେ କୌତୁକୀ ମଧ୍ୟ ହେଇଥାନ୍ତି, ଅର୍ଥାତ୍ ତାଙ୍କର ହାସ୍ୟ, ପ୍ରତ୍ୟେକ କଥାରେ ଏମାନେ ହାସ୍ୟାତ୍ମକ କିଛି କଥା, ବ୍ୟଙ୍ଗାତ୍ମକ କଥା ବା ବ୍ୟଙ୍ଗ କବି ବା ବ୍ୟଙ୍ଗ କବିତା ରଚନାକାରୀ, ଏଇ ପ୍ରକାର ଏମାନଙ୍କ ଭିତରେ ଅନେକ ଗୁଣ ପ୍ରକାଶ ପାଇଥାଏ। ଏବଂ ଏମାନେ ସାଧାରଣ ଭିତରେ ଗଳ୍ପ, କବିତା, ଉପନ୍ୟାସ ଲେଖିବା, ଯଦି ଶିକ୍ଷା କ୍ଷେତ୍ର ସହିତ ମାନେ ଯୋଡ଼ିକି ରହୁଛନ୍ତି, ନିଶ୍ଚିତ ଭାବରେ ଏକ ଭଲ ପୋଜିସନ, ଉଚ୍ଚ ଶିକ୍ଷା ଏବଂ କିଛି ଲେଖିବା, ନିର୍ଦ୍ଦେଶନା ଦେବାର କଳା ମଧ୍ୟ ଏମାନଙ୍କ ଭିତରେ ବହୁତ କିଛି ରହିଥାଏ। ଏମାନଙ୍କ ଯଦି ଦେଖିବା ତାଙ୍କର ଦାମ୍ପତ୍ୟ ଜୀବନ ବା ମ୍ୟାରେଜ ଲାଇଫ, ଏମାନଙ୍କର ଦୁଇ ପତ୍ନୀର ଯୋଗ ମଧ୍ୟ ସୃଷ୍ଟି ହେଇଥାଏ, ଯଦି ତାଙ୍କର ଜାତକରେ ସପ୍ତମାଧିପତି ବଳବାନ ରହୁଛନ୍ତି, ଯଦି ସପ୍ତମ ସ୍ଥାନରେ ଶୁଭଗ୍ରହମାନ ରହୁଛନ୍ତି ବା ଶୁଭଗ୍ରହ ମାନଙ୍କର ଦୃଷ୍ଟି ରହୁଛି, ନିଶ୍ଚିତ ଏକ ପତ୍ନୀରେ ମଧ୍ୟ ଜୀବନ ବିତିଥାଏ। ନହେଲେ ଅନେକାଂଶରେ ତାଙ୍କର ଦ୍ୱିତୀୟ ପତ୍ନୀର ଯୋଗ ମଧ୍ୟ ଜୀବନରେ ସୃଷ୍ଟି ହେଇଥାଏ ଏବଂ ପତ୍ନୀଙ୍କର ସହିତ କିଛି ମତାନ୍ତର ମନାନ୍ତର ମଧ୍ୟ ଅନେକାଂଶରେ ଏମାନଙ୍କର ଭୋଗ ହେଇଥାଏ। ଏବଂ ଏମାନେ ପୁତ୍ରାଦିରେ ସୁଖ, ନିଶ୍ଚିତ ଭାବରେ ନିଜର ପୁଅ ଝିଅ ଏବଂ ସନ୍ତାନ ମାନଙ୍କୁ ନେଇକି ଏମାନେ ସୁଖୀ ହେଇଥାନ୍ତି। ତାଙ୍କର ଉଚ୍ଚ ପଦ ମାନ ସମ୍ମାନରେ ଏମାନେ ଗୌରବାନ୍ୱିତ ହେଇଥାନ୍ତି। ମାତୃପିତୃ ହିସାବରେ ଏମାନେ ଧନର ଶ୍ରେଷ୍ଠ ହେଇଥାନ୍ତି। ଏମାନେ ତାଙ୍କର ଜୀବନ କାଳ ଭିତରେ ଅନେକ ମାନ, ଧନ, ଯଶ ପ୍ରାପ୍ତ କରିଥାନ୍ତି। ଗୃହ, ଭୂମି, ଯାନବାହନ, ଲକ୍ଜରୀ ଗାଡି ଘୋଡ଼ା ସବୁ ଏମାନେ ସବୁ ପ୍ରାପ୍ତ କରିବା ବା ସେଗୁଡ଼ିକୁ ଆଣିବା ତାଙ୍କ ଭିତରେ ଗୋଟେ ଅଭିଳାଷ ରହିଥାଏ ଏବଂ ଅନେକାଂଶ ମଧ୍ୟ ଆଣିକି ସେମାନେ ସୁଖ ଭୋଗ ମଧ୍ୟ କରିଥାନ୍ତି। ଏମାନେ ବିପୁଳ ଲକ୍ଷ୍ମୀଙ୍କର ସଦାସର୍ବଦା ଆଶୀର୍ବାଦ ଏମାନଙ୍କ ଉପରେ ଥାଏ। ଧନ ଧାନ୍ୟ ଉପରେ ମାନ୍ୟ ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ସୌଭାଗ୍ୟ ଲକ୍ଷ୍ମୀ, ଏଇ ପ୍ରକାର ଏମାନେ ସବୁ ଅଷ୍ଟ ଲକ୍ଷ୍ମୀ ଏମାନଙ୍କ ପାଖରେ ସଦା ପରିପୂର୍ଣ୍ଣ ରହିଥାଏ, ଯାହା ଜୀବନରେ ଅନେକ ସମୟରେ ସୁଖ ସୌଭାଗ୍ୟ ଏମାନଙ୍କର ରେ କଟିଥାଏ। ଏମାନେ ଯଦି ଦେଖିବା, ଦାନ କରିବାର ଗୁଣ ଟିକେ ଏମାନଙ୍କ ଭିତରେ କମ ଥାଏ, କୃପଣ ଉପରେ ରହିଥାଏ। କୃପଣ ପଣ ବାସ୍ତବରେ ସମ୍ପୂର୍ଣ୍ଣ କୃପଣ ତ କୁହାଯାଇ ପାରିବ ନାହିଁ, କିନ୍ତୁ ଏମାନେ ଯଦି ଦାନ କରିବେ, ଏତେ ସହଜ ଭାବରେ ଦାନ କରନ୍ତି ନାହିଁ।
ବୁଝିବେ, ବିଚାରିବେ, ଆଜି ଦେବି, କାଲି ଦେବି, ପହରଦିନ ଦେବି, ଏଇ ପ୍ରକାର ଭାବନାରେ ଟିକେ ବିଳମ୍ବରେ ଦାନ ଦେବେ ଏବଂ ବୁଝି ବିଚାରିକି ସଡନଲି କାହାକୁ କିଛି ଏମାନେ ଦାନ କରିବା ପାଇଁ ଏମାନଙ୍କର ସ୍ୱଭାବ ରହି ନଥାଏ। ଏମାନେ ଯଦି ଦେଖିବା, ଏମାନଙ୍କର ତାଙ୍କ ଜୀବନରେ ଅନେକ କିଛି ଧର୍ମ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିଥାନ୍ତି। ବିଶେଷ କରି ନିଜ ସକାରାତ୍ମକ ଭାବନାରେ ବା କିଛି ସକାରାତ୍ମକ ଫଳପ୍ରାପ୍ତିରେ ଏବଂ ନିଷ୍କାମ ଭକ୍ତି ନ ହେଇକି ସକାମ ଭକ୍ତି ଏମାନଙ୍କ ଭିତରେ ବେଶୀ ରହିଥାଏ। କିଛି ପ୍ରାପ୍ତ କରିବା, କିଛି ପାଇବାର ଭାବନା ନେଇକରି ସେମାନେ ଅନେକ ଆଧ୍ୟାତ୍ମିକ କର୍ମ, ପୂଜା ପାଠରେ ନିଜକୁ ନିୟୋଜିତ କରିଥାନ୍ତି। ଏମାନେ ଶଯ୍ୟା ପ୍ରିୟ ହେଇଥାନ୍ତି। ଶୋଇବାର ଏମାନଙ୍କର ଗୋଟେ ବହୁତ ଆନନ୍ଦ ରହିଥାଏ। ଖଟ, ପଲଙ୍କ, ଗଦି, ଯୋଉ ବେଡସିଟ୍ ବା ଘୋଡ଼ିବା ଜିନିଷଟାକୁ ଏମାନେ ଗୋଟେ ଶୋଇବାର ଆସବାବପତ୍ର ଗୁଡ଼ିକୁ ବହୁତ ଭଲ ପାଇଥାନ୍ତି ଏବଂ ସେଗୁଡ଼ିକୁ ଅତି ଆକର୍ଷଣୀୟ ଭାବରେ କ୍ୱାଲିଟି ଜିନିଷଟା ନବା, ଭଲ ଖଟଟେ ନବା, ଭଲ ଗଦିଟେ ନବା, ଏଇ ପ୍ରକାର ଭାବନା ରହିଥାଏ ଏବଂ ଶୋଇବାର ଭାବନା ଆନନ୍ଦ ଏମାନେ ଏନ୍ଜୟ କରିବା ପାଇଁ ଚାହିଁଥାନ୍ତି ଅନେକ ସମୟରେ। ଏମାନଙ୍କର ଯଦି ଦେଖିବା, ରାଜାଙ୍କର ପ୍ରିୟ ହେଇଥାନ୍ତି, ରାଜାଙ୍କ ଦ୍ୱାରା ଉପକୃତ ହେଇଥାନ୍ତି। ବର୍ତ୍ତମାନ ଯଦି ଦେଖିବା, ଗଣତନ୍ତ୍ର ରାଷ୍ଟ୍ର ରାଜା ହଉଛନ୍ତି ଗଭର୍ଣ୍ଣମେଣ୍ଟ ବା ସରକାର। ସେଇ ଦୃଷ୍ଟିକୋଣରୁ ଏମାନେ ସରକାରୀ ଉଚ୍ଚ ପଦ, ମାନ ସମ୍ମାନ, ସିଭିଲ ସର୍ଭିସ ଇତ୍ୟାଦି ସବୁ କାମରେ ନିୟୋଜିତ ରହିବା ଏବଂ ସରକାରଙ୍କୁ ପରିଚାଳିତ କରିବା ବା ନେତା ବା ଲିଡରସିପ ନେବାରେ ଏମାନଙ୍କର କ୍ଷମତା ଥାଏ। ଉଚ୍ଚ ପଦ, ମାନ ସମ୍ମାନ ମଧ୍ୟ ତାଙ୍କ ଜୀବନ କାଳ ଭିତରେ ଏମାନେ ଭୋଗ କରିଥାନ୍ତି। ଏମାନେ ସେବାକାରୀ ମଧ୍ୟ ଅନେକ ସମୟରେ ହେଇଥାନ୍ତି, କିନ୍ତୁ ବିଶେଷ କରି ଏମାନେ ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଅନେକ ସମୟରେ କାର୍ଯ୍ୟ ଗୁଡ଼ିକୁ କରିଥାନ୍ତି। ଏମାନଙ୍କର ନିଜର ଆସନ ପ୍ରତି ଗୋଟେ ଦୁର୍ବଳତା ଥାଏ। ଯଦି ଏମାନେ କୋଉଠି ସଂଗଠନରେ ଅଛନ୍ତି ବା କୋଉଠି ଗୋଟେ ସଂଗଠନରେ ଅଛନ୍ତି ବା କୋଉଠି ତାଙ୍କୁ ଗୋଟେ ଚାକିରି କ୍ଷେତ୍ରରେ ଗୋଟେ ପୋଜିସନ ମିଳିଛି, ନିଜର ସିଂହାସନ ଅର୍ଥାତ୍ ନିଜର ଯୋଉ ଆସନ ରହୁଛି, ସେ ଆସନକୁ ସେ ବହୁତ ଭଲ ପାଇଥାନ୍ତି। ନିଜର ଆସନ ଛାଡିବା ପାଇଁ ମାନେ ପ୍ରସ୍ତୁତ ନଥାନ୍ତି। ଯୋଉ ପୋଜିସନ ବା ପଦଟେ ସେମାନେ ତାଙ୍କ ଜୀବନ କାଳରେ ପାଇଛନ୍ତି, ସଦା ସର୍ବଦା ସେମାନେ ଚାହାନ୍ତି ଯେ ମୁଁ ମୋର ଗୋଟେ ଭଲ ପୋଜିସନରେ ମୁଁ ସବୁବେଳେ ରହିବି, ମୋର ଗୋଟେ ଭଲ ସ୍ୱତନ୍ତ୍ର ଆସନଟେ, ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ସଂଗଠନରେ ରହନ୍ତୁ, ମୋର ଗୋଟେ ଭଲ ପୋଜିସନ ବା ପଦଟେ ମତେ ପ୍ରାପ୍ତ ହଉ, ଏଇ ପ୍ରକାର ଭାବନା ଏମାନଙ୍କ ଭିତରେ ଦେଖାଯାଇଥାଏ। ଏମାନଙ୍କର ନିଶ୍ଚିତ ଭାବରେ ଅଶ୍ୱ, ହସ୍ତି, ମହିଷୀ ଇତ୍ୟାଦି ଭୋଗ କରିବାର ଯୋଗ ରହିଥାଏ। ବୈଦିକ ଯୁଗରେ ଏଗୁଡ଼ିକର ଭ୍ୟାଲୁ, ମୂଲ୍ୟ ବହୁତ ଅଧିକ ଥିଲା। ଯାହା ପାଖରେ ଅଶ୍ୱଟେ ରହୁଥିଲା, ହସ୍ତି ଅର୍ଥାତ୍ ହାତୀଟେ ରହୁଥିଲା, ଘୋଡ଼ାଟେ ରହୁଥିଲା ବା ମହିଷୀ ରହୁଥିଲେ, ସେମାନଙ୍କୁ ଗୋଟେ ସେ ଯୁଗରେ ଗୋଟେ ବିରାଟ ଧନୀ ବା ଉଚ୍ଚ ମାନ ସମ୍ମାନ ଦିଆଯାଉଥିଲା। ଠିକ ସେଇଭଳି ବର୍ତ୍ତମାନ ଯୁଗରେ ସେଗୁଡ଼ିକ ତ ହସ୍ତି, ଅଶ୍ୱ ବା ଏଇସବୁ ରଖିବା ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଯୁଗରେ ଯଦି ଦେଖିବା, ଲୌହ ସମ୍ବନ୍ଧୀୟ ଯାନବାହନ ଯେପରି ଲକ୍ଜରୀ ଗାଡି, ଘୋଡ଼ା, କାର, ଟ୍ରାକ୍ଟର, ଟ୍ରକ୍, ଏଇ ପ୍ରକାର କିଛି ଯାନବାହନ ଦ୍ୱାରା ବେପାର ବାଣିଜ୍ୟ କରିବା ବା ସେଗୁଡ଼ିକ ଦ୍ୱାରା ଉପକୃତ ହେବା ବା ରଖିବା ଏମାନଙ୍କର ଗୋଟେ ସଉକ ରହିଥାଏ ଏଇ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଏମାନଙ୍କର ଯଦି ଦେଖିବା, ଏମାନେ ଖାଦ୍ୟରେ ଭେଜ ଏବଂ ନନ ଭେଜ ଉଭୟ ଏମାନଙ୍କୁ ଗ୍ରହଣ କରିଥାନ୍ତି। ଏମାନେ ଯଦି ଖାଦ୍ୟ ଦେଖିବା, ଏମାନେ ଟିକେ ଆମିଷ ପ୍ରିୟ ହେଇଥାନ୍ତି। ମାଂସ, ମତ୍ସ୍ୟ, ମାଛ ଏଇ ସବୁ ଗ୍ରହଣ ରହିଥାଏ। ଅନେକାଂଶ ଯଦି କୁସଂସ୍କାରରେ ପଡୁଛନ୍ତି, ଏମାନେ ମଦ୍ୟ ଆଡକୁ ମଧ୍ୟ ଯାଇଥାନ୍ତି, ମଦ୍ୟପାନ ମଧ୍ୟ କରିଥାନ୍ତି, ମଦ୍ୟ ମାଂସରେ ମଧ୍ୟ ଏମାନେ ରତ ହେଇଥାନ୍ତି। ଏମାନେ ମଧ୍ୟ ପୁଣି ନନଭେଜ ଏବଂ ଭେଜ ମଧ୍ୟ ଗ୍ରହଣ କରିଥାନ୍ତି। ଯେପରି କ୍ଷୀର, ଶାଗ, ଫଳ, ପନିପରିବା ମଧ୍ୟ ଏମାନଙ୍କର ପ୍ରିୟ ରହିଥାଏ ତାଙ୍କର ଖାଦ୍ୟରେ, ଯାହାକି ଏମାନେ ଉଭୟଚର ହେଇଥାନ୍ତି। ଭେଜ ନନଭେଜ ସବୁ କିଛି ଏମାନଙ୍କୁ ଗ୍ରହଣ ହେଇଥାଏ। ବିଶେଷ କରି ଆମିଷ ମଧ୍ୟ ଏମାନଙ୍କର ପ୍ରିୟ ରହିଥାଏ। ଏମାନଙ୍କର ଯଦି ଦେଖିବା, ଏମାନେ ସବୁ ପ୍ରକାର କାର୍ଯ୍ୟରେ ନିପୁଣ ହେଇଥାନ୍ତି। ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ରଖିବା, ମିଳନ ଭାବରେ ରହିବା ଏବଂ ନିଜର ଖାଦ୍ୟ ପାନୀୟ ପ୍ରତି ଗୋଟେ ଏମାନଙ୍କର ଗୋଟେ ଅପଶ୍ରଦ୍ଧା ରହିଥାଏ। ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ଶୋଇବା, ଏଇ ପ୍ରକାର ମଧ୍ୟ ଏମାନଙ୍କର ଗୋଟେ ରହିଥାଏ। ଏବଂ ଗୃହ ଭୂମି, ଗୃହକୁ ଡେକୋରେଟ କରିବା ଏବଂ ସେମାନେ ଯୋଉଠି ରହୁଛନ୍ତି ସେ ଜାଗାକୁ ସଜେଇବା, ଏଇ ପ୍ରକାର ଭାବନା ଏମାନଙ୍କ ଭିତରେ ରହିଥାଏ। ରସିକତାପଣ ମଧ୍ୟ ରହିଥାଏ ଏମାନଙ୍କ ଭିତରେ। ଏବଂ ବସଣ ଭୂଷଣରେ ମଧ୍ୟ ଅଳଙ୍କାର ପ୍ରିୟ ମଧ୍ୟ ଅନେକ ସମୟ ରହିଥାନ୍ତି। ଯେପରି ମୋତି, ମାଣିକ୍ୟ, ହୀରା, ଲୀଳା, ସ୍ୱର୍ଣ୍ଣ ଇତ୍ୟାଦି ଅଳଙ୍କାର ପ୍ରିୟ ମଧ୍ୟ ସ୍ତ୍ରୀ କ୍ଷେତ୍ରରେ ଆହୁରି ଅଧିକ ଲକ୍ଷ୍ୟ କରାଯାଇଥାଏ, ପରିଲକ୍ଷିତ କରାଯାଏ ନିଜକୁ ସଜେଇବା, ଅଳଙ୍କାର ଗ୍ରହଣ କରିବା। ଏବଂ ପୁରୁଷମାନଙ୍କ ପାଖରେ ମଧ୍ୟ ଲକ୍ଷ୍ୟ କରାଯାଇଥାଏ, ଯେମିତି ବ୍ରେସଲେଟଟା ପିନ୍ଧିବା, ହାରଟା ପିନ୍ଧିବା, ଏଇ ପ୍ରକାର ମଧ୍ୟ ଅଳଙ୍କାର ପ୍ରିୟ ସେମାନେ ହେଇଥାନ୍ତି। ଏମାନଙ୍କର ବିଶେଷ କରି ଯଦି ଦେଖିବା, ମିଠା ପ୍ରତି ମଧ୍ୟ ସାମାନ୍ୟ ଏମାନଙ୍କର ଦୁର୍ବଳତା, ମିଠା ଗ୍ରହଣ କରିବା ଏବଂ ଏମାନଙ୍କର ଅନେକ ଖାଦ୍ୟ ସଉକ ଥିବା ହେତୁ ଏମାନେ ଗୋଟେ ଖାଦ୍ୟ ପ୍ରତି ଆକର୍ଷଣ ହେଇଥାନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ଏମାନେ ଅନେକ ଜାଗାରେ ଖାଇବା, ବୁଲିବା ଏମାନଙ୍କର ରହିଥାଏ ସବୁ, ଯାହାକି ଏମାନଙ୍କର ପେଟ ରୋଗ ସମ୍ବନ୍ଧୀୟ କଷ୍ଟ ମଧ୍ୟ ମାନେ ଅନେକ ସମୟରେ କଷ୍ଟ ଭୋଗ କରିଥାନ୍ତି। ଏମାନେ ବାଲ୍ୟକାଳେ ଟିକେ କଷ୍ଟ ଭୋଗ କରିଥାନ୍ତି, ନିଜର ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଯନ୍ତ୍ରଣା, ରୋଗ ଦ୍ୱାରା ପୀଡ଼ିତ ହେଇଥାନ୍ତି ସେଇ ବାଲ୍ୟକାଳରେ। ବିଶେଷ କରି ଏମାନଙ୍କର ତାଙ୍କର ଯୌବନ ଅବସ୍ଥାରେ ଏମାନେ ଟିକେ ପରଦାରକ ହେଇଥାନ୍ତି, ଅର୍ଥାତ୍ ପର ସ୍ତ୍ରୀଙ୍କ ପ୍ରତି ତାଙ୍କର ଗୋଟେ ନକାରାତ୍ମକ ଭାବନା ବା ତାଙ୍କ ସହିତ ଗୋଟେ ମିଳାମିଶା କରିବା, ତାଙ୍କ ସହିତ ବନ୍ଧୁତ୍ୱ ରଖିବା, ହୁଏତ ସେ ନକାରାତ୍ମକ ଆଡ଼କୁ ମଧ୍ୟ ଯାଇପାରନ୍ତି ସେମାନେ, ଯାହାକି ନିଶ୍ଚିତ ଭାବରେ ଏଗୁଡ଼ିକ ତ ଭଲ ଶୁଭ ଲକ୍ଷଣ କୁହାଯାଇ ପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯୋଉ ଅଧ ସ୍ତ୍ରୀ ଲୋକମାନଙ୍କ ସହିତ ଗୋଟେ କଣ ମିଶିବା, ତାଙ୍କ ପ୍ରତି ଗୋଟେ ଆଟ୍ରାକ୍ସନ ରୁହେ, ସେ ଭାବନା ନିଜକୁ ଦୂରେଇ ରଖିଲେ ନିଶ୍ଚିତ ଭାବରେ ସମାଜରେ ଗୋଟେ ମାନ ଧନ ର ଯୋଉ ଆପଣ ନଷ୍ଟ ଯାଇଥାନ୍ତା, ସେଠୁ ଆପଣ ବଞ୍ଚିଯିବେ। ନହେଲେ ଆପଣଙ୍କର ସମ୍ମାନ ହାନି ଯୋଗ, ଧନ ହାନି ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ଆପଣଙ୍କ ଏଇଭଳିଆ କୌଣସି ସହିତ ସମ୍ପର୍କ ରଖିକିରି ଆପଣ ଫସି ପାରନ୍ତି ଜୀବନରେ, ଯାହାକି ଆପଣ ଅନେକ ସମୟରେ ମାନ ସମ୍ମାନ ମଧ୍ୟ ନଷ୍ଟ ଯାଇପାରେ। ଯଦି ଦେଖିବା, ମାନେ କାମାତୁର ମଧ୍ୟ ହେଇଥାନ୍ତି। ସେକ୍ସୁଆଲ ଆକ୍ଟିଭିଟି ପ୍ରତି ଏମାନଙ୍କର ଗୋଟେ ଆଟ୍ରାକ୍ସନ ରହିଥାଏ, ଯୋଉ କଥା ଆଲୋଚନା କଲି। ନିଶ୍ଚିତ ଭାବରେ ନିଜକୁ ସଂଯତ ରଖିପାରିଲେ ଆପଣ ଅନେକ ସମସ୍ୟାରୁ, ଅପମାନରୁ, କଷ୍ଟରୁ ମଧ୍ୟ ଆପଣ ବଞ୍ଚି ଯାଇପାରିବେ। ଯଦି ଦେଖିବା, ଏମାନେ ଅନେକ ସମୟରେ କାର୍ଯ୍ୟ କରିବାର, ଆରମ୍ଭ କରିବାର ଦକ୍ଷତା ଏମାନଙ୍କ ଭିତରେ ବହୁତ ରହିଥାଏ। ଯଦି ତାଙ୍କୁ କୌଣସି ବି କ୍ଷେତ୍ରରେ ତାଙ୍କୁ ଛାଡୁଛନ୍ତି, ସେମାନେ ସଡନଲି ହଁ କରିବା, ଆଗେଇବା, ସକାରାତ୍ମକ ପଜିଟିଭ ଭାବନା ଏମାନଙ୍କ ଭିତରେ ଥାଏ। ଅନେକ ଲୋକ ଅଛନ୍ତି, ନକାରାତ୍ମକ ଭାବନା, ହଉ କରିବା, ଦେଖିବା, କିଛି ଦିନ ଯାଉ, ଏଇ ପ୍ରକାର ଭାବନା। କିନ୍ତୁ ଏମାନେ ସଡନଲି ସବୁ ଜିନିଷଟାକୁ ଆରମ୍ଭ ବନ୍ତ କରିବା ପାଇଁ ହୁଏତ ସେଠି ଫେଲିୟର ହେଇପାରନ୍ତି ବା କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରି ନ ପାରନ୍ତି, କିନ୍ତୁ ଏମାନେ ଆଗଭର ହେଇକି କାର୍ଯ୍ୟକୁ ଓହ୍ଲେଇବାର ଏମାନଙ୍କର ଗୋଟେ ରହିଥାଏ ସ୍ୱଭାବ। ଏବଂ ଏମାନେ ଅନେକ ସମୟରେ ତାଙ୍କର ଟିକେ ଦୁଷ୍ଟପଣ ମଧ୍ୟ ରହିଥାଏ। ଯଦି ଏମାନେ କାହା ସହିତ ଶତ୍ରୁତା ଆଚରଣ କରୁଛନ୍ତି ବା କାହା ସହିତ ବାଦ ବିବାଦ କରୁଛନ୍ତି, ଏମାନେ ଷଡ଼ଯନ୍ତ୍ରକାରୀ ମଧ୍ୟ ହେଇଥାନ୍ତି। କଳେ ବଳେ କୌଶଳେ ତାକୁ ନଷ୍ଟ କରିବା, ତାର ହାନି କରିବା, ଏଇ ପ୍ରକାର ଭାବନା ମଧ୍ୟ ଏମାନଙ୍କ ଭିତରେ ରହିଥାଏ। ଏମାନେ ଯଦି ବିଜନେସ ଲାଇନରେ ତାଙ୍କର ପ୍ରଫେସନ ରଖୁଛନ୍ତି, ବ୍ୟାପାର ବାଣିଜ୍ୟ ଲାଇନରେ, ନିଶ୍ଚିତ ଭାବରେ ବାଣିଜ୍ୟକାରୀ ହେଇଥାନ୍ତି। ଉଚ୍ଚ ପଦ, ଧନ କମେଇବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି ସେ ବ୍ୟାପାର ବାଣିଜ୍ୟ ମାଧ୍ୟମରେ, ଯାହାକି ଭଲ ବିଜନେସମ୍ୟାନ ବା ଭଲ ବ୍ୟାପାରୀ ମଧ୍ୟ ହେଇକିରି ନିଜର ସମ୍ମାନ ଧନ ବୃଦ୍ଧି କରିକି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇଥାନ୍ତି ତାଙ୍କର କାର୍ଯ୍ୟ ପାଇଁ। ଯଦି ଦେଖିବା, ଏମାନେ ଚାଷରେ ମଧ୍ୟ ମଧ୍ୟମ ଫଳ ପ୍ରାପ୍ତ କରିଥାନ୍ତି। ଯଦି କୃଷି ଏଗ୍ରିକଲଚର ଲାଇନରେ ଯାଉଛନ୍ତି ବୃତ୍ତି ହିସାବରେ, ମଧ୍ୟମ ଶୁଭ ଫଳ ଏମାନେ ପ୍ରାପ୍ତ କରିଥାନ୍ତି। ଏବଂ ଏମାନଙ୍କର ନିଜର କାର୍ଯ୍ୟ ଦକ୍ଷତା ପାଇଁ ଅନେକ ଜାଗାରେ ନିଜର ପ୍ରଶଂସା ପ୍ରାପ୍ତ କରିଥାନ୍ତି, ତ କୀର୍ତ୍ତି ସ୍ଥାପନ କରିଥାନ୍ତି ଏବଂ ଦେଶ ବିଦେଶରେ ମଧ୍ୟ ଏମାନେ ବିଖ୍ୟାତ ହେବା ପାଇଁ ଏମାନଙ୍କର ଯୋଗ୍ୟତା ରହିଥାଏ। ଏମାନଙ୍କର ନିଶ୍ଚିତ ଭାବରେ ଦେବ ବ୍ରାହ୍ମଣରେ ଭକ୍ତି ଅନେକାଂଶରେ ଥାଏ। ସକାରାତ୍ମକ ଭାବନାରେ ଏମାନଙ୍କର ଭକ୍ତି ଥାଏ। ଧର୍ମକୁ ଏମାନେ ମାଧ୍ୟମରେ ଧର୍ମ ଗୋଟେ ଭୟ କରିଥାନ୍ତି, ଧର୍ମ ଭୀରୁ ହେଇଥାନ୍ତି, ଧର୍ମକୁ ଆଧାର କରିକି କର୍ମ ଚାଲିଥାନ୍ତି। କାହିଁକିନା ଏମାନେ ଭୟ କରିଥାନ୍ତି, ଧର୍ମ ବିରୁଦ୍ଧରେ ଯାଇକରି କାମ କିଛି କରିବି, ମୋର କିଛି କ୍ଷତି ହେଇଯିବନି ତ, ମୋର କିଛି ନଷ୍ଟ ହେଇଯିବନି ତ। ସେଇ ଦୃଷ୍ଟିକୋଣରେ ଏମାନେ ଧର୍ମୀୟ ଭାବନାରେ ଲକ୍ଷ୍ୟ କରିକି ଧର୍ମ ମାର୍ଗରେ ଚାଲିବା ପାଇଁ ଅନେକ ସମୟରେ ନ୍ୟାୟ ମାର୍ଗରେ ଚେଷ୍ଟା କରିଥାନ୍ତି। ଏମାନେ ଗୁରୁଜନଙ୍କ ପ୍ରତି ଭକ୍ତି ମଧ୍ୟ ଅନେକାଂଶରେ ଏମାନଙ୍କର ରହିଥାଏ। ପିତୃମାତୃଙ୍କ ପ୍ରତି ଭକ୍ତି ରହିଥାଏ, କିନ୍ତୁ ସାମାନ୍ୟ ଅବସ୍ଥାରେ କିଛି କିଛି ସମୟରେ ତାଙ୍କର ମତାନ୍ତର ମନାନ୍ତର ମଧ୍ୟ ପିତୃଙ୍କ ସହିତ ବିଶେଷ କରି ଦେଖା ଯାଇଥାଏ। କିନ୍ତୁ ମାତୃ ସ୍ନେହୀ ହେଇଥାନ୍ତି, ମାତୃଙ୍କ ସହିତ ସୁସମ୍ପର୍କ ଏମାନଙ୍କର ରହିଥାଏ। ଏ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଏମାନେ ବୈଷ୍ଣବ ସେବାକାରୀ ମଧ୍ୟ ହେଇଥାନ୍ତି। ଗୁରୁ, ବ୍ରାହ୍ମଣ, ବୈଷ୍ଣବରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏମାନଙ୍କର ରହିଥାଏ। ଏମାନେ ଜ୍ଞାନବନ୍ତ ହେଇଥାନ୍ତି। ଅନେକ ବିଦ୍ୟା ଏମାନଙ୍କ ଭିତରେ ପରିପୂର୍ଣ୍ଣ ହେଇକି ଥାଏ ଏବଂ ସବୁ ବିଦ୍ୟାକୁ ପ୍ରାପ୍ତ କରିବା, ସାଧନା କରିବା ଏମାନଙ୍କ ଭିତରେ ଗୋଟେ ଲକ୍ଷଣ ଦେଖାଯାଇଥାଏ। ପାପ ପୁଣ୍ୟ ବିଚାରକ ହେଇଥାନ୍ତି। ପ୍ରତ୍ୟେକ ସମୟରେ ଏମାନେ ପାପ ପୁଣ୍ୟ ବିଚାର କରିକିରି କର୍ମ ଗୁଡ଼ିକୁ ଆୟୋଜନ କରିଥାନ୍ତି। ଏମାନେ ଚତୁର ବୁଦ୍ଧି ତ ଆଲୋଚନା କରିଥିଲି, ଏମାନେ ବହୁତ ଚତୁର ବୁଦ୍ଧି ସମ୍ପନ୍ନ ମଧ୍ୟ ହେଇଥାନ୍ତି। ନିଜର ମଙ୍ଗଳ ସ୍ୱାର୍ଥ ଦିଗରେ ସବୁବେଳେ ନିଜର କାର୍ଯ୍ୟ କରିଥାନ୍ତି। ଯଦି କୌଣସି ଅନୁଷ୍ଠାନରେ ରହୁଛନ୍ତି, ସେ ଅନୁଷ୍ଠାନର ମଙ୍ଗଳ ପାଇଁ, ଅନୁଷ୍ଠାନର ସ୍ୱାର୍ଥ ପାଇଁ ମଧ୍ୟ ଏମାନେ କାର୍ଯ୍ୟ କରିଥାନ୍ତି। ଯଦି ଦେଖିବା, ଏମାନେ ଯୋଉ ଜାଗାରେ ରହୁଛନ୍ତି, ପୋଜିସନରେ ରହୁଛନ୍ତି, ସେ ଅନୁଷ୍ଠାନର, ସେଇ ଦେଶର, ସେ ରାଜ୍ୟର ମଙ୍ଗଳ କରିବା ପାଇଁ ଏମାନେ ତତ୍ପର ଥାନ୍ତି। ତା ସହିତ ନିଜର ମଧ୍ୟ ସ୍ୱାର୍ଥକୁ ଏମାନେ ସଦାସର୍ବଦା ଅଗ୍ରାଧିକାର ଭିତରେ ଦେଖିଥାନ୍ତି। ଏମାନଙ୍କ ଯଦି ଶରୀରର ସଂକେତ ଦେଖିବା, ଏମାନଙ୍କ ଶରୀର ଅନେକ ସମୟରେ ଲୋମପୂର୍ଣ୍ଣ ବା ବାଳ ରହିଥିବାର ଶରୀରରେ ତାଙ୍କୁ ଲକ୍ଷ୍ୟ କରାଯାଇଥାଏ।
ଏମାନଙ୍କର କୀର୍ତ୍ତିକାରୀ ହେଇଥାନ୍ତି। ଅନେକ କିଛି କାର୍ଯ୍ୟ ତାଙ୍କୁ କୀର୍ତ୍ତି ସ୍ଥାପନ ହେଇଥାଏ ସଂସାରରେ ଏବଂ ଏମାନେ ଉତ୍ତମ ଖାଦ୍ୟରେ ଶ୍ରଦ୍ଧା ଏବଂ ଏମାନେ ବୈଦ୍ୟ ମଧ୍ୟ ହେଇଥାନ୍ତି। ଅର୍ଥାତ୍ ମେଡିକାଲ ଲାଇନରେ ମଧ୍ୟ ଏମାନେ ଯଦି ଏମାନେ ମେଡିକାଲ ଡକ୍ଟର ବା ଫାର୍ମାସିଷ୍ଟ ହଉଛନ୍ତି, ସେ କାର୍ଯ୍ୟ ମଧ୍ୟ ନିପୁଣ ହେଇଥାନ୍ତି। ସେ ଲାଇନରେ ମଧ୍ୟ ଏକ ମାନେ ଉଚ୍ଚ ପ୍ରଶଂସାର ପାତ୍ର ହେଇଥାନ୍ତି। ରୋଗୀ ସେବା କରିବା, ସମସ୍ତଙ୍କର ମଙ୍ଗଳ କରିବା, ଏ ପ୍ରକାର ଭାବନା ଏମାନଙ୍କର ରହିଥାଏ ଏବଂ ସେ ପଦର ଏକ ସ୍ୱତନ୍ତ୍ର ସମ୍ମାନ ମଧ୍ୟ ଏମାନେ ପ୍ରାପ୍ତ କରିଥାନ୍ତି ସେବା ମାଧ୍ୟମରେ। ଏମାନେ ରାଜ ପଣ୍ଡିତ ହେଇଥାନ୍ତି। ଅନେକ ସମୟରେ ଏମାନେ ସରକାରଙ୍କୁ ନିର୍ଦ୍ଦେଶନା ଦେଇଥାନ୍ତି, ଯେମିତି ସଚିବ, ଏମାନେ ସଚିବ ଆକାରରେ ରହିକିରି ସରକାରଙ୍କୁ ଚଳେଇବା, ଜନମଙ୍ଗଳର କାର୍ଯ୍ୟ କରିବା, ରାଜନୈତିକ କ୍ଷେତ୍ରରେ ମଧ୍ୟ ଏମାନେ ସେଇ ପ୍ରକାର କିଛି କାର୍ଯ୍ୟ କରିକିରି ନିଜର କୀର୍ତ୍ତି ସ୍ଥାପନ କରିଥାନ୍ତି। ଏମାନେ ନିଜର ଅଭିଜ୍ଞତା ବଳରେ ଅନେକ କିଛି ତ୍ରିକାଳଦର୍ଶୀ, ଅର୍ଥାତ ଆଗକୁ କଣ ଘଟିବ, ଶୁଭଫଳ, ଯେମିତି ଗୋଟେ କିଛି କୌଣସି ଘଟଣା ଘଟିଛି, ତାର ଫଳାଫଳ କଣ ରହିବ ଆଗକୁ, ଏମାନେ ତା ବିଚାର କରିବାର ମଧ୍ୟ କ୍ଷମତା ଏମାନଙ୍କ ଭିତରେ ଥାଏ। ବିଚାରକ ହିସାବରେ ରହିଥାନ୍ତି। ଦୂରଦର୍ଶିତା ଏମାନଙ୍କ ଭିତରେ ରହିଥାଏ ଏଇ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ତେବେ ଆସନ୍ତୁ ଦେଖିବା ଆଗକୁ ଏମାନଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ଯୋଗ କଣ ରହିଛି, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଏମାନଙ୍କର କାରକତ୍ୱ ହିସାବରେ ଯଦି ଦେଖିବା, ଏମାନେ ପ୍ରଣୟ, ପ୍ରେମ ପ୍ରଣୟ ଦିଗରେ ମଧ୍ୟ ତାଙ୍କର ରହିଥାଏ ଟିକେ ନକାରାତ୍ମକ ଭାବନା। ଏମାନେ ସର୍ପ ଦନ୍ତଯୁକ୍ତ କିଛି ଜୀବଙ୍କ ପ୍ରତି ଏମାନଙ୍କର ଭୟ ଥାଏ, ଯେମିତି କୁକୁର, ବିଲୁଆ, ଶିଆଳ, ସର୍ପ, ଏମାନଙ୍କ ପାଖରୁ ଭୟ ଥାଏ ତାଙ୍କର, ଯାହାକି ତାଙ୍କୁ ସେଇ ଦ୍ୱାରା ପୀଡ଼ିତ ହେଇଥାନ୍ତି ବା ତାଙ୍କୁ ସେମାନେ କାମୁଡ଼ିଥାନ୍ତି। ତେଣୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଗୃହ, ଭୂମି ଇତ୍ୟାଦିରେ ଏମାନେ ଏକ ପ୍ରାପ୍ତକାରୀ ହେଇଥାନ୍ତି। ଗୃହ ଭୂମି ପ୍ରତି ଏମାନଙ୍କର ସ୍ନେହ ଶ୍ରଦ୍ଧା ରହିଥାଏ ଏବଂ ଯୁଦ୍ଧ ସଞ୍ଚାର, ଯୁଦ୍ଧ କ୍ଷେତ୍ରରେ ଯଦି ଏମାନେ ରହୁଛନ୍ତି, ସୈନ୍ୟବାହିନୀ, ପୋଲିସ ବା ସିଭିଲ ସର୍ଭିସରେ ବା ମିଲିଟାରୀ ଲାଇନରେ ଯାଉଛନ୍ତି, ଏମାନେ ବହୁତ ଭଲ କାମ କରିପାରନ୍ତି ଏବଂ ଶତ୍ରୁଙ୍କୁ ହରାଇବା ପାଇଁ ଏମାନଙ୍କ ଭିତରେ କ୍ଷମତା ଥାଏ ଏବଂ ଷଡ଼ଯନ୍ତ୍ରକାରୀ ହେଇଥାନ୍ତି ଏବଂ ସବୁ ପ୍ରକାର ଡିରେକ୍ସନ ଏମାନେ ଦେଇ ଦେଶକୁ ସୁରକ୍ଷା କରିବାର କ୍ଷମତା ମଧ୍ୟ ଅନେକ ସମୟରେ ଏମାନଙ୍କର ରହିଥାଏ। ଏମାନଙ୍କର ଶତ୍ରୁଙ୍କୁ ହରାଇବା, ଯେ ତାଙ୍କର ଶତ୍ରୁ ବିଜୟୀ ହେବା, ଶତ୍ରୁଙ୍କୁ ବଶ କରି ରଖିବାର କ୍ଷମତା ଏମାନେ ରହିଥାନ୍ତି। ଏମାନେ ମିତ୍ର ପ୍ରିୟ ରହିଥାନ୍ତି। ଅନେକ ସମୟରେ ତାଙ୍କର ମିତ୍ର ମାନଙ୍କ ପାଇଁ ଅନେକ ସେମାନେ ତ୍ୟାଗ କରିଥାନ୍ତି, ତାଙ୍କର ମଙ୍ଗଳ ଉଦ୍ଦେଶ୍ୟରେ କାର୍ଯ୍ୟ କରିଥାନ୍ତି। ଏମାନଙ୍କର ଜୀବନର ଚୌର ଭୟ ରହିଥାଏ। ଅନେକ ସମୟରେ ତାଙ୍କର ଦ୍ରବ୍ୟ କିଛି ଚୋର ଦ୍ୱାରା ନଷ୍ଟ ହେବା ବା କୌଣସି ଦ୍ରବ୍ୟ ହଜିବା, ଏହି ପ୍ରକାର ମଧ୍ୟ ରହିଥାଏ। ଆଉ ଯଦି ଏମାନେ ଅମାବାସ୍ୟାରେ ଜନ୍ମ ହୋଇଛନ୍ତି କିଛି ଏଇ ଶତଭିଶା ନକ୍ଷତ୍ର ଯୁକ୍ତ, ଏମାନଙ୍କର ନିଜ ଚୌର ପଣ ମଧ୍ୟ ଏମାନଙ୍କ ଭିତରେ ଦେଖାଯାଇଥାଏ, ଯାହା ଏମାନେ କୌଣସି ଦ୍ରବ୍ୟକୁ ନବା ପାଇଁ ଅଜ୍ଞାତ ସାରରେ ଚୋର ବୃତ୍ତିରେ ମଧ୍ୟ ଏମାନେ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତି। ଏହି ପ୍ରକାର ରହିଥାଏ। କିନ୍ତୁ ସମସ୍ତଙ୍କ ପ୍ରକାର ଏଇ ସ୍ୱଭାବ ପାଖରେ ସ୍ୱଭାବ ରହିନଥାଏ। ଯଦି ବିଶେଷ କରି ଅମାବାସ୍ୟା କୃଷ୍ଣ ପକ୍ଷରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଖରେ ଦେଖା ଯାଇଥାଏ ଏହି ପ୍ରକାର ସ୍ୱଭାବ। ଏମାନେ ଯେମିତି କହିଲି, ଗ୍ରହ ରତ୍ନ, ଇନ୍ଦ୍ର ନୀଳମଣି, ଏଇସବୁ ଗ୍ରହ ରତ୍ନ ଆଦି ପ୍ରତି ଏମାନେ ପ୍ରିୟ ହେଇଥାନ୍ତି। ସେଗୁଡ଼ିକୁ ଏମାନେ ସଜେଇବା ପାଇଁ, ଘରେ ରଖିବା ପାଇଁ ଭଲ ପାଇଥାନ୍ତି ଏବଂ ଏମାନେ ଅନେକ ସମୟରେ କିଛି କ୍ଲେଶ କଷ୍ଟ ମଧ୍ୟ ଜୀବନରେ ଆସିଥାଏ, ସଂଘର୍ଷ ମଧ୍ୟ ଆସିଥାଏ। କିନ୍ତୁ ସେ ସଂଘର୍ଷ କଷ୍ଟକୁ ପାରିକି ଆଗକୁ ତାଙ୍କର ସକାରାତ୍ମକ ଭାବନା ବଳରେ ଏମାନେ ଆଗକୁ ଯାଇଥାନ୍ତି ଏବଂ ମଧ୍ୟ ସଫଳ ମଧ୍ୟ ହେଇଥାନ୍ତି ଅନେକ ସମୟରେ। ମାନେ ବିଶେଷ କରି ରୋଗ ଯେମିତି ଅସ୍ଥି ସମ୍ବନ୍ଧୀୟ, ଶଲ୍ୟ ସମ୍ବନ୍ଧୀୟ କିଛି ରୋଗ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ହାଡ଼ ଭାଙ୍ଗିବା ବା ଜଏଣ୍ଟ ସମ୍ବନ୍ଧୀୟ କିଛି କଷ୍ଟ ଏମାନଙ୍କୁ ଅନେକ ସମୟରେ କଷ୍ଟ ପ୍ରଦାନ କରିଥାଏ ଏଇ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କୁ। ଯଦି ରୋଗ ଦେଖିବା, ତାଙ୍କର ବିଶେଷ କରି ବାୟୁ ସମ୍ବନ୍ଧୀୟ, ପେଟରେ ବାୟୁ ହବା, ଗ୍ୟାସ, ଏସିଡିଟି ସମ୍ବନ୍ଧୀୟ କିଛି ରୋଗ ତାଙ୍କୁ ଅନେକ ସମୟରେ କଷ୍ଟ ପ୍ରଦାନ କରିଥାଏ। ବଧିରତା, କର୍ଣ୍ଣ ସମ୍ବନ୍ଧୀୟ କିଛି ରୋଗ, କର୍ଣ୍ଣରେ ବା କାନରେ ଇନଫେକ୍ସନ ହବା, ଏଇ ପ୍ରକାର ସମସ୍ୟା କଷ୍ଟ ମଧ୍ୟ ତାଙ୍କୁ ପ୍ରଦାନ ହେଇଥାଏ। ଏବଂ ପାଦ ସମ୍ବନ୍ଧୀୟ କିଛି ରୋଗ, ପାଦ ଫାଟିବା, ରକ୍ତ ବାହାରିବା ବା ଚାଲି ନ ପାରିବା, ଏଇ ପ୍ରକାର କିଛି ତାଙ୍କ ପାଦ ସମ୍ବନ୍ଧୀୟ ରୋଗ ମଧ୍ୟ ଅନେକ ସମୟ ହୋଇଥାଏ। ପକ୍ଷାଘାତ, ମଧ୍ୟମ ବୟସରେ ତାଙ୍କୁ କିଛି ପାରାଲିସିସ୍, କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଚାଲି ଠିକ ଭାବରେ ଚାଲି ନ ଚାଲିବା, ହାତ ଗୁଡ଼ିକ ଗୋଡ଼ ହାତ ନ ଉଠିବା, ଏଇ ପ୍ରକାର କିଛି ପାରାଲିସିସ୍ ସମ୍ବନ୍ଧୀୟ କିଛି ପଙ୍ଗୁ ରୋଗ ମଧ୍ୟ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ଉଦର ସମ୍ବନ୍ଧୀୟ, ପେଟ ସମ୍ବନ୍ଧୀୟ ରୋଗ ଦ୍ୱାରା ସେ ଅନେକାଂଶରେ ପୀଡ଼ିତ ହେଇଥାନ୍ତି। ତେଣୁ ନିଜର ଖାଦ୍ୟ ପାନୀୟ ସମୟ ଯଦି ଦିନଚର୍ଯ୍ୟା ସେମାନେ ଠିକ ରଖୁଛନ୍ତି, ମଧ୍ୟ ଏ ଆରୋଗ୍ୟ ହେଇପାରିବେ ଏବଂ ସୁସ୍ଥ ଜୀବନ ଭୋଗ କରିପାରିବେ। ଶ୍ୱାସ ସମ୍ବନ୍ଧୀୟ ରୋଗ ମଧ୍ୟ ଅନେକାଂଶ ଦେଖାଯାଇଥାଏ। ବାତ ପିତ୍ତ ବାତ ପିତ୍ତ ସମ୍ବନ୍ଧୀୟ ରୋଗ ମଧ୍ୟ ତାଙ୍କୁ ଅନେକ କଷ୍ଟ ପ୍ରଦାନ କରିଥାଏ ଏବଂ ଯକ୍ଷ୍ମା ଆଦି ରୋଗ ମଧ୍ୟ ତାଙ୍କୁ, ଯୋଉଟା ଟିବି ସମ୍ବନ୍ଧୀୟ ରୋଗ କିଛି କଷ୍ଟ ପ୍ରଦାନ କରିଥାଏ, ଯାହାକି ତାଙ୍କୁ ଅନେକ ପୀଡ଼ା ଦେବା ସହିତ ମାନସିକ ଅଶାନ୍ତି ମଧ୍ୟ ଭୋଗ ହୋଇଥାଏ ଏ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଏଇ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଯଦି ଦେଖିବା, 5 ମାସ 5 ବର୍ଷ 7 ମାସ 5 ଦିନରେ ତାଙ୍କର ଜଳ ଭୟ। ସେ ବାଲ୍ୟାବସ୍ଥାରେ ନିଶ୍ଚିତ ଭାବରେ ନିଜର ପିତୃମାତୃମାନେ ଏଇ ରାଶି ନକ୍ଷତ୍ର ଯୁକ୍ତ ବାଳକ ଯଦି ବା ଛୁଆ ପ୍ରାପ୍ତ କରିଥିବେ, ନିଶ୍ଚିତ ଭାବରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଜଳ ଦ୍ୱାରା ବୁଡ଼ିବା, ନୌକା ଯାତ୍ରା ବା ଗାଧୋଇବା ସମୟରେ ଜଳଜୀବ ମାନଙ୍କର ଭୟ ଏମାନଙ୍କ ପ୍ରତି ବିପଦ, ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। 7 ବର୍ଷ 2 ମାସ 3 ଦିନରେ ରହିଥାଏ ଏମାନଙ୍କର ରକ୍ତ ଆମାଶୟ ରୋଗ, ନାଳ ରକ୍ତ ସମ୍ବନ୍ଧୀୟ ଝାଡ଼ା ଦ୍ୱାରା ପୀଡ଼ିତ ହେଇକରି କଷ୍ଟ ଭୋଗ କରିଥାନ୍ତି। 10 ବର୍ଷ 8 ମାସ 7 ଦିନରେ ରହିଛି ତାଙ୍କର ବସନ୍ତ ପୀଡ଼ା। ସେଇ ମିଳିମିଳା, ବସନ୍ତ, ହାଡ଼ଫୁଟି ଏହି ପ୍ରକାର କିଛି ଥଣ୍ଡା ସମ୍ବନ୍ଧୀୟ ରୋଗ ଦ୍ୱାରା ପୀଡ଼ିତ ହେଇକି ସେମାନେ କଷ୍ଟ ଭୋଗ କରିଥାନ୍ତି। 12 ବର୍ଷ 2 ମାସ 1 ଦିନରେ ରହିଛି ତାଙ୍କର ପେଟ ବ୍ୟଥା। କୌଣସି ଖାଦ୍ୟ ଖାଇବା ଦ୍ୱାରା ଫୁଡ ପଏଜନ ହେଇକରି ପେଟ ଇନଫେକ୍ସନ ହେବା ବା କଷ୍ଟ ଭୋଗ କରିବା, ଅସ୍ତ୍ରୋପଚାର ମଧ୍ୟ ଯୋଗ ସୃଷ୍ଟି ହେଇଥାଏ। 14 ବର୍ଷ 7 ମାସ 10 ଦିନରେ ରହିଛି ତାଙ୍କର ଉଚ୍ଚ ସ୍ଥାନରୁ ପତନ ଭୟ। କୌଣସି ଛାତ ବା ଗଛ ଚଢିଥିବାରୁ ଗଳି ପଡ଼ିବା ବା ଛାତରୁ ଗଳି ପଡ଼ିବା, ଏ ଉଚ୍ଚ ସ୍ଥାନରୁ ପତନର ଭୟ। ନିଶ୍ଚିତ ଭାବରେ ଆପଣ ସେଇ ସମୟରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଆଉ 22 ବର୍ଷ 9 ମାସ 10 ଦିନରେ ରହିଛି ଆପଣଙ୍କର ଯାନବାହନ ଦ୍ୱାରା ପୀଡ଼ା, ଅର୍ଥାତ୍ ଦୁର୍ଘଟଣା ଦ୍ୱାରା ହେଇକରି ଅଙ୍ଗ ପୀଡ଼ା, କଷ୍ଟ ଭୋଗ ସୃଷ୍ଟି ହେଇଥାଏ। ନିଶ୍ଚିତ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା, 25 ବର୍ଷ 8 ମାସ 10 ଦିନରେ ରହିଛି ପିତ୍ତ ପ୍ରକୋପ ଭୟ। ନିଜର ପିତ୍ତ ବୃଦ୍ଧି ହେବା ଦ୍ୱାରା ମୁଣ୍ଡ ବୁଲେଇବା, ମସ୍ତିଷ୍କ ଅସ୍ଥିରତା, ମୁଣ୍ଡ ସମ୍ବନ୍ଧୀୟ କିଛି ରୋଗ, ଚକ୍ଷୁ ସମ୍ବନ୍ଧୀୟ କିଛି ରୋଗ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ଯଦି ଦେଖିବା, 29 ବର୍ଷ 5 ମାସ 15 ଦିନରେ ରହିଛି ସର୍ପାଘାତ ଭୟ। ଯୋଉ କହିଲି ସର୍ପ ଦନ୍ତଯୁକ୍ତ ଭୟ, ସର୍ପ, ବିଲୁଆ, କୁକୁର ଏଇମାନଙ୍କ ପାଖରୁ ଭୟ ରହିଛି। ନିଶ୍ଚିତ ଆପଣ ଏଇ ବୟସରେ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। 32 ବର୍ଷ 7 ମାସ 15 ଦିନ ରହିଛି ରକ୍ତ ଆମାଶୟ, ପୁଣି ସେଇ ନାଳ ରକ୍ତ ସମ୍ବନ୍ଧୀୟ କିଛି ଝାଡ଼ା ଦ୍ୱାରା ପୀଡ଼ିତ ହେଇକରି କଷ୍ଟ ଭୋଗ କରିପାରନ୍ତି। 35 ବର୍ଷ 2 ମାସ 6 ଦିନରେ ରହିଛି ତାଙ୍କର ବିଷ ଶସ୍ତ୍ରାଘାତ ଭୟ। ସେଇ କୌଣସି ବିଷ ଦ୍ୱାରା ପୀଡ଼ିତ ହେବା, ଫୁଡ ପଏଜନ ଦ୍ୱାରା ବା କୌଣସି ଏଇ ପ୍ରକାର ବିଷ ଦ୍ୱାରା ସେ ପୀଡ଼ିତ ହେଇକରି କଷ୍ଟ ଭୋଗ କରିପାରନ୍ତି। ନିଶ୍ଚିତ ଭାବରେ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି ଏହି ସମୟରେ। 40 ବର୍ଷରେ ରହିଛି ତାଙ୍କର ଦ୍ରବ୍ୟ ଲାଭ। ଏମିତି କିଛି ତାଙ୍କର ଯାହା ଜୀବନରେ କିଛି ପ୍ରାପ୍ତ କରିବା ପାଇଁ ଟାର୍ଗେଟ ରଖିଛନ୍ତି, ରଖିଥିଲେ ବା ପାଇବା ପାଇଁ ଚାହୁଁଥିଲେ, ସେ 40 ବର୍ଷ ବୟସରେ ଏମିତି କିଛି ଦ୍ରବ୍ୟ ପ୍ରାପ୍ତ କରିବେ ଯାହା ତାଙ୍କୁ ଏକ ଖୁସି ଆନନ୍ଦ ପ୍ରାପ୍ତ ହବ, ଉଚ୍ଚ ଅଭିଳାଷ ତାଙ୍କର ପୂରଣ ହବ। 50 ବର୍ଷରେ ତାଙ୍କର ରହିଛି ସ୍ଥାନ ଭ୍ରଷ୍ଟ ଯୋଗ, ଅର୍ଥାତ୍ ସେ କୌଣସି ଉଚ୍ଚ ପଦ ମାନ ସମ୍ମାନ ଥିବା ସମୟରେ କୌଣସି ଏପରି କିଛି କର୍ମ ଦ୍ୱାରା ସେ ସ୍ଥାନ ଭ୍ରଷ୍ଟ ହେଇପାରନ୍ତି, ନିଲମ୍ବିତ ହେଇପାରନ୍ତି ବା ପଦ ଇସ୍ତଫା ଦେଇପାରନ୍ତି ବା ଛାଡ଼ିବା ପାଇଁ ପଡ଼ିପାରେ। ଏଇ ପ୍ରକାର ମାନ ହାନି, ସମ୍ମାନ ହାନିର ଯୋଗ ସୃଷ୍ଟି ହେଇପାରେ। 57 ବର୍ଷ 4 ମାସ 2 ଦିନରେ ରହିଛି ତାଙ୍କର ଅଗ୍ନି ଭୟ। ନିଜର ଗୃହରେ ଅଗ୍ନି ସଂଯୋଗ ହେବା, ନିଜର ଦ୍ରବ୍ୟ ଗୁଡ଼ିକ ପୋଡ଼ିକି ନଷ୍ଟ ହେଇଯିବା, ନିଜ ଜୀବନ ପ୍ରତି ଅଗ୍ନିରୁ ଭୟ ନିଶ୍ଚିତ ରହିଛି। ଆପଣ ସେଇ ସମୟରେ ଅଗ୍ନିର ପାଖରୁ ନିଶ୍ଚିତ ସାବଧାନ ସଚେତନ ରହିବାର ଆବଶ୍ୟକତା ରହିଛି। 60 ବର୍ଷରେ ରହିଛି ତାଙ୍କର ଶିର ପୀଡ଼ା, ଅର୍ଥାତ୍ ମୁଣ୍ଡକୁ ନେଇକରି କିଛି ତାଙ୍କର ସମସ୍ୟା ଦେଖା ଦେଇପାରେ। ଟ୍ୟୁମରଠୁ ଆରମ୍ଭ କରି କୌଣସି ଏକ ମୁଣ୍ଡ ବୁଲେଇବା, ଅଧକପାଳି ବୁଲେଇବା ବା ଶିର ରୋଗ ପୀଡ଼ା ଦ୍ୱାରା ସେ କଷ୍ଟ ଭୋଗ କରିପାରନ୍ତି। 71 ବର୍ଷ 2 ମାସ 2 ଦିନରେ ରହିଛି ତାଙ୍କର ଅତି ଯାହାକି କୌଣସି ଏକ ମାରାତ୍ମକ ଜ୍ୱର ପୀଡ଼ା ଦ୍ୱାରା, ମ୍ୟାଲେରିଆ, ଟାଇଫଏଡ ଏଇ ପ୍ରକାର ଜ୍ୱର ଦ୍ୱାରା ସେ କଷ୍ଟ ଭୋଗ କରିପାରନ୍ତି। ମୃତ୍ୟୁତୁଲ୍ୟ ପୀଡ଼ା ମଧ୍ୟ ଭୋଗ ହେଇପାରେ। ଏତେ ରିଷ୍ଟରୁ ସେ ବଞ୍ଚିକି ଯଦି ଯାଉଛନ୍ତି, ତାଙ୍କର 95 ବର୍ଷ 9 ମାସ 2 ଦିନରେ ରହିଛି ଏକ ମାରକ ପୀଡ଼ା ଯୋଗ। ଏହି ମାରକ ପୀଡ଼ା ଯୋଗରେ ତାଙ୍କର ମୃତ୍ୟୁ ତୁଲ୍ୟ ପୀଡ଼ା ବା ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ନିଶ୍ଚିତ ଭାବରେ ଯଦି ତାଙ୍କର ପ୍ରାରବ୍ଧର ପୁଣ୍ୟବଳ ଏବଂ ଏ ଜନ୍ମର ତାଙ୍କର ପିତୃ ମାତୃ ଗୁରୁ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ସୁକର୍ମ କରିଛନ୍ତି, ସମସ୍ତଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ନିଶ୍ଚିତ ଭାବରେ ଏତେ ରିଷ୍ଟରୁ ସମୟରେ ବଞ୍ଚିକରି ତାଙ୍କର ପୂର୍ଣ୍ଣ ଆୟୁଷ ଭୋଗ କରିବେ, ଆଗକୁ ଯିବେ ଏବଂ ସଂସାରରେ ସୁଖ, ମାନ, ଧନ, ଯଶ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ତାଙ୍କର 98 ବର୍ଷ 2 ମାସ 3 ଦିନରେ ତାଙ୍କର ମୃତ୍ୟୁ ଯୋଗ ରହୁଛି ଏବଂ ସେ ମୃତ୍ୟୁ ସମୟରେ ତାଙ୍କର ମସ୍ତିଷ୍କ ମୁଣ୍ଡ ସମ୍ବନ୍ଧୀୟ ରୋଗ, ଶ୍ୱାସ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହେଇକରି ତାଙ୍କର ମୃତ୍ୟୁ ଯୋଗ ସୃଷ୍ଟି ହେଇପାରେ। ଯୋଉ ଏଇ ମୃତ୍ୟୁ ଯୋଗ ବିଷୟରେ ଆମେ ଆଲୋଚନା କଲି, ଏହା ନିଜର କର୍ମ ଦ୍ୱାରା ଆୟୁ ହାନି ହେଇପାରେ, ଆୟୁ ବୃଦ୍ଧି ମଧ୍ୟ ହେଇପାରେ। ତେଣୁ ନିଜର କର୍ମ ପ୍ରତି ଆପଣ ସଦାସର୍ବଦା ସଚେତନ ରୁହନ୍ତୁ। ଜୀବନରେ ଏମିତି କିଛି କର୍ମ ନ କରନ୍ତୁ, ନିଜର ଆୟୁ ହାନି ହବା ସହିତ ନିଜର ଅକାଳ ମୃତ୍ୟୁ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇପାରେ। ତେଣୁ ଆପଣ ନିଶ୍ଚିତ ଭାବରେ ସାବଧାନ, ସଚେତନ ନିଜ କର୍ମ ପ୍ରତି ରହିବାର ଆବଶ୍ୟକତା ରହିଛି। ସୁକର୍ମ କରିବା ଦ୍ୱାରା ନିଶ୍ଚିତ ଆୟୁ ବୃଦ୍ଧି ହେଇ ଆପଣ ପୂର୍ଣ୍ଣ ଆୟୁ ଆପଣ ଭୋଗ କରିକିରି ସଂସାରରେ ମାନ, ସମ୍ମାନ, ସୁଖ, ଧନ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଏଇ ଯୋଉ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବାବଦରେ ଆମେ ଆଲୋଚନା କଲି, ମୁଁ ତାଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ, ଏହି ପ୍ରକାର ଅନେକ ରିଷ୍ଟ ଅପମୃତ୍ୟୁ ଯୋଗ, ଏଇ କଥା ଗୁଡ଼ିକୁ ଶୁଣି ସାରିଲା ପରେ କିଛି ନକାରାତ୍ମକ କଥା, କିଛି ସକାରାତ୍ମକ କଥା ମଧ୍ୟ ଆଲୋଚନା କରାଯାଇଛି। ହୁଏତ କିଛି ଲୋକ ଏଗୁଡ଼ାକୁ ଶୁଣି ସାରିଲା ପରେ ଚିନ୍ତିତ, ଦୁଃଖିତ, ଭୟଭୀତ ଏବଂ କଷ୍ଟ ହେଇପାରନ୍ତି। ଆଉ କିଛି ଲୋକ ଦୁଃସାହସିକ ଭାବରେ ଆକୁ ଅସ୍ୱୀକାର କରିପାରନ୍ତି, କଟୁ ମନ୍ତବ୍ୟ ଦେଇପାରନ୍ତି। କିନ୍ତୁ ଏସବୁ କରିବାର ଆବଶ୍ୟକତା କିଛି ନାହିଁ, କାରଣ ଜ୍ୟୋତିଷର ଅର୍ଥ ହିଁ ସେଇଆ। ଆମେ ଆମର ଜ୍ୟୋତିଷ ମାଧ୍ୟମରେ କାହାର ଭାଗ୍ୟ କେବେ ପରିବର୍ତ୍ତନ କରାଯାଇପାରେ ନାହିଁ, ପାରିବ ନାହିଁ ମଧ୍ୟ। ନିଜର ପ୍ରାରବ୍ଧର କର୍ମ, ସୁକର୍ମ ବା ଦୁଷ୍କର୍ମ, ଆପଣ ବର୍ତ୍ତମାନର କର୍ମ ମଧ୍ୟ ଆପଣଙ୍କୁ ସେଇ ପ୍ରକାର ସୁଖ, ଦୁଃଖ, କଷ୍ଟ, ଦୁଃଖ, ଦରିଦ୍ରତା, ସଂଘର୍ଷ ଭୋଗ କରେଇଥାଏ। କିନ୍ତୁ ଜ୍ୟୋତିଷର ସବୁ ଯୋଉ ବେନିଫିଟ ହଉଛି, ଆପଣ ଆପଣଙ୍କର ବିଷୟରେ ଅନେକ କିଛି ଗୁପ୍ତ କଥା ଆପଣ ଜାଣିପାରିବେ। ନିଜର ନକାରାତ୍ମକ ଚରିତ୍ର, ସକାରାତ୍ମକ ଚରିତ୍ର, ଶୁଭ ଫଳ, ଅଶୁଭ ଫଳ, କୋଉ କାମ ଆପଣଙ୍କର ରହୁଛି, ଏଇ ଜିନିଷ ଜାଣି ସାରିଲା ପରେ ଜଣେ ବୁଦ୍ଧିମାନ ଲୋକ କଣ କରିବ? ଯୋଉ ନକାରାତ୍ମକ କଥା ଗୁଡ଼ିକ କହିଲି, ସେଥିପ୍ରତି ସଚେତନ, ସାବଧାନ ରହିବ। ଯୋଉ ଅଜ୍ଞାତ ବଶତଃ ଭୁଲ କରିକି ସେ ଯାଇକି ସେଠି ଫସିଥାନ୍ତା ବା ପଡିଥାନ୍ତା, କଷ୍ଟ ପ୍ରାପ୍ତ କରିଥାନ୍ତା, ନିଶ୍ଚିତ ଭାବରେ ସାବଧାନ ସଚେତନ ହେଲେ ସେଠୁ ବଞ୍ଚି ଯାଇପାରିବ। ଯୋଉ ସକାରାତ୍ମକ କଥା ଗୁଡ଼ିକ କୁହାଗଲା, ପ୍ରି ପ୍ଲାନରେ ଯଦି ପିଲାଟେ ଆଗେଇବ, ଲୋକଟେ ଆଗେଇବ, ନିଶ୍ଚିତ ଭାବରେ ତାର ଭାଗ୍ୟର ଉନ୍ନତି ସେ ସ୍ୱୟଂ ନିଜେ କରିପାରିବ। ଜ୍ୟୋତିଷ ଅର୍ଥ ହଉଛି ଜ୍ୟୋତିର ଶାସ୍ତ୍ର, ଆଲୋକର ଶାସ୍ତ୍ର। ଜୀବନକୁ ଯିଏ ଆଲୋକିତ କରିଥାଏ ସେ ହଉଛି ଜ୍ୟୋତିଷ। ହଉଛି ଦର୍ପଣ, ଯାହା ନିଜ ଜୀବନକୁ ଦେଖାଇଥାଏ, ନିଜର ଭବିଷ୍ୟତକୁ ଦେଖାଇଥାଏ। ଆମର ବୁଦ୍ଧିମାନ ଲୋକ ନିଜର ଭବିଷ୍ୟତକୁ ଜ୍ୟୋତିଷ ମାଧ୍ୟମରେ ଦେଖି ସାରିଲା ପରେ ନିଜର ଭାଗ୍ୟ ସେ ସ୍ୱୟଂ ଗଢିବ, ନିଜର ଭାଗ୍ୟ ନିଜେ ସେ ତିଆରି କରିବ ଏବଂ ସେଇ ଅନୁସାରେ ସେ ଆଗେଇବ। ଆଉ ଏଇ କଥା ଗୁଡ଼ିକ ଶୁଣି ସାରିଲା ପରେ ଆପଣ କୌଣସି ନକାରାତ୍ମକ କମେଣ୍ଟ ନ କରିବାଟା ବେଟର ରହିବ। କିଛି ଲୋକ ହୁଏତ ତାଙ୍କ ମନକୁ କଣ ଯାଉଛି ମୁଁ ବୁଝିପାରୁନି, ସେମାନେ କିଛି ନକାରାତ୍ମକ କଥା ମଧ୍ୟ କହୁଛନ୍ତି। କିନ୍ତୁ ଆପଣ ସକାରାତ୍ମକ ଭାବନାରେ ଜ୍ୟୋତିଷକୁ ନିଅନ୍ତୁ, ପଜିଟିଭରେ ନିଅନ୍ତୁ। ନିଶ୍ଚିତ ଭାବରେ ଦେଖିବେ, ଆପଣଙ୍କର ନିଜେ ଆପଣ ଅନେକ କିଛି ନିଜକୁ ପରିବର୍ତ୍ତନ କରିପାରିବେ, ନିଜର ଭାଗ୍ୟକୁ ଆପଣ ନିଜେ ଗଢିପାରିବେ। ଆଉ ଆପଣ ଦୋଷ ଦେବେନି, ଭଗବାନ ମତେ ଭାଗ୍ୟଟେ ଦେଇନାହାନ୍ତି ବା କାହିଁକି ମୁଁ କିଛି କରିପାରୁନାହିଁ, କାହିଁକି ମୁଁ ଏତେ ଦୁଃଖ କଷ୍ଟ ପାଉଛି। ଏଇସବୁ ଯୋଉ ଆମେ ଭଗବାନଙ୍କୁ ଦୋଷାରୋପ କରିଥାଉ, ଗାଳି ଦେଇଥାଉ, ନିଜ ଭାଗ୍ୟକୁ ନିନ୍ଦିଥାଉ, ଏଇସବୁରୁ ଆପଣ ବଞ୍ଚିଯିବେ, ନିଜ ଭାଗ୍ୟକୁ ନିଜେ ଗଢିପାରିବେ ଏବଂ ସୁଖ ସୌଭାଗ୍ୟ ଆଡ଼କୁ ଆପଣ ଯାଇପାରିବେ। ଆଉ ହୁଏତ ଆଉ କିଛି ଲୋକ କହିପାରନ୍ତି, ଆପଣ ଏତେ ସବୁ କହିଲେ, କିନ୍ତୁ ମୋ ଜୀବନ ବହୁତ ଦୁଃଖପୂର୍ଣ୍ଣ, କଷ୍ଟପୂର୍ଣ୍ଣ, ରୋଗପୂର୍ଣ୍ଣ, ସଂଘର୍ଷ ମୋ ଜୀବନରେ ରହୁଛି, ମୁଁ ସୁଖ ଶାନ୍ତି ପ୍ରାପ୍ତ କରିପାରୁନାହିଁ। ନିଶ୍ଚିତ ଭାବରେ ଆପଣ ଠିକ କହିଛନ୍ତି। ହୁଏତ ଆପଣ ସେଗୁଡ଼ା ପ୍ରାପ୍ତ କରିଥାଇ ପାରନ୍ତି ବା ପାଉଛନ୍ତି। ଏହାର କାରଣ ଦେଖନ୍ତୁ, ଯୋଉ ଶତଭିଶା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଯୋଉ ଜନ୍ମ ହେଇଛନ୍ତି, ସମସ୍ତଙ୍କର ଲଗ୍ନ କୁଣ୍ଡଳୀ କାହାର ସମାନ ନୁହେଁ। ଲଗ୍ନ କୁଣ୍ଡଳୀର କାହାର ରାଜଯୋଗ ରହିଛି, କାହାର ଦୁର୍ଯୋଗ ମଧ୍ୟ ରହିଛି। ଯଦି ଲଗ୍ନ କୁଣ୍ଡଳୀରେ ଅନେକ ରାଜଯୋଗ ରହିଛି, ଗ୍ରହମାନଙ୍କର ଉଚ୍ଚ ଅବସ୍ଥା ରହିଛି, ସ୍ୱଗୃହ ଅବସ୍ଥା ରହିଛି ଏବଂ ଶୁଭ ଗ୍ରହମାନଙ୍କର ଦୃଷ୍ଟି ରହୁଛି, ତ୍ରିକୋଣାଧିପତି ବଳବାନ ରହିଛନ୍ତି, କେନ୍ଦ୍ରାଧିପତି ବଳବାନ ରହିଛନ୍ତି, ନିଶ୍ଚିତ ଭାବରେ ସେ ଜାତକ ସୁଖ ସୌଭାଗ୍ୟ ଭୋଗ କରିବ, ସନ୍ଦେହର ଅବକାଶ ନାହିଁ। କିନ୍ତୁ ଜଣକାର ଜାତକର ଦୁର୍ଯୋଗ, କାଳସର୍ପ ଯୋଗ ରହିଛି, ପାପକର୍ତ୍ତରୀ ଯୋଗ ରହିଛି, ଗ୍ରହଣ ଦୋଷ ରହିଛି, ଏରକମ ଅନେକ ଦୋଷ ଅଛି। ସେ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ତାର ଜୀବନର କର୍ମକ୍ଷେତ୍ରରେ ଭାଗ୍ୟର ଅବନତି, କର୍ମକ୍ଷେତ୍ରରେ ସଂଘର୍ଷ, ରୋଗ, ଋଣ, ଶତ୍ରୁ ଦ୍ୱାରା ପୀଡ଼ିତ ହେଇକିରି ମଧ୍ୟ କଷ୍ଟ ଭୋଗ କରିପାରନ୍ତି। ତେଣୁ ଆପଣ ବିଚଳିତ ବା ଚିନ୍ତିତ ହୁଅନ୍ତୁ ନାହିଁ। ଜ୍ଞାନୀ ଗୁଣୀ ଜ୍ୟୋତିଷମାନଙ୍କ ପାଖକୁ ଯାଆନ୍ତୁ, ନିଜର ଜାତକ ସମ୍ପୂର୍ଣ୍ଣ ବିଶ୍ଳେଷଣ କରନ୍ତୁ ଏବଂ ସେଇ ଅନୁସାରେ ଆପଣ ପ୍ରତିକାର ଗୁଡ଼ିକ ଗ୍ରହଣ କରନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଅନେକ ପ୍ରତିକାରର ବିଧାନ ଅଛି, ଯେପରି ଆପଣଙ୍କର ଜପ ମାଧ୍ୟମରେ, ତପ ମାଧ୍ୟମରେ, ଦାନ ମାଧ୍ୟମରେ, ଗ୍ରହରତ୍ନ ଧାରଣ ମାଧ୍ୟମରେ ଅନେକ। ସେ ଅନୁସାରେ ଆପଣ ପ୍ରତିକାର ଗୁଡ଼ିକ କରନ୍ତୁ। ମୋର ଆଶା ନିଶ୍ଚିତ ଭାବରେ ସେ ଦେବ ଦେବ ମହାଦେବ ଏବଂ ପରମେଶ୍ୱର ପରମାତ୍ମା ନିଶ୍ଚିତ ଭାବରେ ଆପଣଙ୍କୁ ସହାୟ ହେବେ। ଆପଣଙ୍କର ଦୁଃଖ ଦରିଦ୍ରତା କଷ୍ଟ କମିବ ଏବଂ ଆପଣ ଆପଣଙ୍କ ଜୀବନର ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ କରିବା ସହିତ ସୁଖ, ସୌଭାଗ୍ୟ, ମାନ, ଧନ, ଯଶ ମଧ୍ୟ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ତେବେ ଦର୍ଶକ ବନ୍ଧୁ, ଯୋଉ ଆମେ କାର୍ଯ୍ୟକ୍ରମ କରୁଥିଲୁ, ଆଜି ତାର ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛୁ। କାର୍ଯ୍ୟକ୍ରମଟିକୁ ଆଜି ଆମେ ଶେଷ କରିବା। ପୁଣି ଆଗାମୀ ଅଧ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।